ପିଲାମାନେ, ଆଜି ଆମର ଏଇ ପଲିନୋମିଆଲର ପାର୍ଟ 9। ଆମେ ଆଠଟି ପାର୍ଟ ଦେଖି ସାରିଲେଣି। ଅଷ୍ଟମ ପାର୍ଟରେ ଆମେ ଦେଖିଥିଲେ ପଲିନୋମିଆଲରେ ଉତ୍ପାଦକର ବିଶ୍ଳେଷଣ। ସେଥିରେ ଆମେ ଅଷ୍ଟମର କିଛି ଯେଉଁ ସୂତ୍ର ଥିଲା, ଯେମିତିକି ଆମ ଦୁଇଟା ପଦରେ a square minus b square, a cube plus b cube, a cube minus b cube ଇତ୍ୟାଦି ଥିଲା ଏବଂ a square plus b square equal a plus Veer whole square minus two a b, ତାକୁ ବ୍ୟବହାର କରିକି ଆମେ 3 ନମ୍ବର ପ୍ରଶ୍ନରେ କିଛି ପ୍ରମାଣ କରିଥିଲେ, ଉତ୍ପାଦକ ବିଶ୍ଳେଷଣ କରିଥିଲେ। ଏବଂ ଆମେ 2 ନମ୍ବରରେ ମଝିପଦ ଭାଙ୍ଗିରେ ଆମେ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ମେଥଡ଼ରେ ଆମେ କରିଥିଲେ କ'ଣ ନା ଉତ୍ପାଦକ ବିଶ୍ଳେଷଣ କରିଥିଲେ, ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଗୁଣିଲା ବେଳେ 15 କି 25 କିଛି ଦିଆଯାଇଥିବ ଏବଂ ସେ ଦୁଇଟାର ଯୋଗଫଳ କେତେ ବାହାର କରାଯାଇଥିବ। ଆଜି ଆମେ ଦେଖିବା ଆଉ କିଛିଟା ଆମର ପ୍ରଶ୍ନ ନମ୍ବର 4 ଦେଖିବା, 3ର ସିର। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ବର୍ତ୍ତମାନ ଆଜି ଆମେ ଦେଖିବା ଅନୁଶୀଳନୀ 3ର ସିର ଆଉ କିଛି ପ୍ରୋବ୍ଲେମ୍। ତା ପୂର୍ବରୁ ଆମେ ଆଉ ଗୋଟେ ସୂତ୍ର ଆମେ ଦେଖିବା, ଯେଉଁ ସୂତ୍ର କି ଆମେ a fourth plus a square b square plus b fourth, ଏହାର ଉତ୍ପାଦକ ବିଶ୍ଳେଷଣ ବା ଏହାର ସୂତ୍ର ନିଗମନ ଆମେ କିପରି କରିବା। ଆମେ ଏଇଠି ଯଦି ସୂତ୍ର ନିଗମନ କରିବା, କୁହାହେଇଛି ତିନିଟା ପଦ ବ୍ୟବହାର କରିକି ଆମେ ତିନୋଟି ସୂତ୍ର ଥିଲା। ଗୋଟେ ହେଉଛି a square plus two a b plus b square, ଏଇଠି ନାହିଁ a square two a b ନାହିଁ, plus minus a square plus b square କିମ୍ବା ଏ ମାଇନସ୍ ବି ସ୍କୋୟାର ହେବନି। ଆଉ ଗୋଟେ କୁହାଯାଇଥିଲା, ଯଦି ଦୁଇଟି ପଦର ଗୁଣଫଳ ମଝିରେ ତାର ଯଦି ଘାତାଙ୍କ ଯଦି ତାର ଅଧା ହେଉଛି, ଅର୍ଥାତ୍ ଗୁଣଫଳ ଯଦି ଏକ୍ସ ସ୍କୋୟାର ଅଛି, ମଝିରେ ଯଦି ଏକ୍ସ ଅଛି, ତାହେଲେ ଆମେ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ବା ମଝି ପଦ ଭାଙ୍ଗିରେ ଆମେ କରିପାରିଥାନ୍ତେ। ଏଇଠି ହେବ କି? ଗୁଣିଲା ବେଳେ ଏ ଫୋର୍ଥ ବି ଫୋର୍ଥ ହେଉଛି, ମଝିରେ ତାର ଅଧା ଘାତାଙ୍କ ଏ ସ୍କୋୟାର ବି ସ୍କୋୟାର ଅଛି, ତାହେଲେ ତ ହେବା କଥା। କିନ୍ତୁ ଏଇଠି ହେବନି। କାରଣ ନା ଗୁଣନ କଲାବେଳେ ଏକ, ଯୋଗଫଳ ମଧ୍ୟ ଏକ। ଦୁଇଟି ସଂଖ୍ୟାର ଗୁଣଫଳ ଏକ, ଯୋଗଫଳ ଏକ, ଏଇଭଳି କେମିତି ହେବ? ନା ଏଇଠି ଆମର କରିବା ଆମେ କେମିତି ଜାଣୁ ଯେ ହେବ କି ନ ହେବ? ପ୍ରଥମେ ଆମେ ଜାଣିବା କେମିତି ଯେ ଗୋଟେ ତିନୋଟି ପଦରେ ଆମେ ତ ଏଇଠି ଦେଖୁଛୁ ଏ ଫୋର୍ଥ ବି ଫୋର୍ଥ ଅଛି, ମଝିରେ ଏ ସ୍କୋୟାର ବି ସ୍କୋୟାର ଅଛି, ହେବା କଥା। କିନ୍ତୁ କାହିଁକି ହେବନି? ଆମର ଏଇଠି ଆମର ଏଇ ଓଡ଼ିଆ ମିଡ଼ିୟମ ବହି ଦେଇନି ଯେ କାରଣ କ'ଣ। କାରଣ କ'ଣ ଅଛି? ଦ୍ୱିଘାତ ସମୀକରଣରେ ରହିଛି, ଯେଉଁଥିରେ କି ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ଆମେ ଯେଉଁ କରୁଥିଲେ b square minus b plus or minus root over b square minus four a c, ଯେଉଁ ପ୍ରଭେଦକ ଆଣୁଥିଲେ, ସେ ପ୍ରଭେଦକ ଉପରେ ଡିପେଣ୍ଡ କରୁଛି। ସେ 10th କ୍ଲାସ୍ର ପ୍ରଭେଦକ ଉପରେ ସେ ଡିପେଣ୍ଡ କରୁଛି। ଅନ୍ୟ କେତେବେଳେ ତା ଉପରେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ a fourth plus a square b square plus b ଫୋର୍ଥକୁ ଆମେ କିଭଳି ଉତ୍ପାଦକ ବିଶ୍ଳେଷଣ କରିବା ବା ସୂତ୍ର ଆମେ ଯାହା ଜାଣିଛନ୍ତି a square plus a b plus b square ଗୁଣନ a square minus a b plus b square, ତାହା ଆମେ କେମିତି ନିଗମନ କରିବା। ଏଇଠି ମୁଁ କରିଦେଲି a fourth plus b fourth plus a square b square, କାରଣ ମୁଁ ଜାଣିଛି, ଆଗରୁ ଜାଣିଛି ଯେ a square plus b square ଆମେ 3 ନମ୍ବରରେ କଲେ ଯେ ଦୁଇଟି a square plus b square ଆମେ ବାହାର କରୁଥିଲେ, ଏ ପ୍ଲସ୍ ବିର whole square minus two a b ନେଉଥିଲେ। ପୁଣି ଏହା ସହିତ ମିଶିଲା ବେଳେ ଆଉ ଗୋଟେ ସ୍କୋୟାରଟି ନିଶ୍ଚିତ ଭାବରେ ବାହାରୁଥିଲା, ଆମର ମନେ ଥିବ। ସେଥିପାଇଁ ଆମେ କ'ଣ କଲେ? ପ୍ରଥମେ ଆମେ ପ୍ରୋବ୍ଲେମ୍ କିଛି ଯେଉଁ ଗୋଟେ ଦୁଇଟା ସୂତ୍ର ଜାଣିଛନ୍ତି, ତା ଉପରେ ପ୍ରୋବ୍ଲେମ୍ କଲେ। ପୁରା କନସେପ୍ଟ ଆମେ ନ ସରେଇକି ଗୋଟେ କନସେପ୍ଟ କଲେ, ତା ଉପରେ ପ୍ରୋବ୍ଲେମ୍ କଲେ। ସେମିତି ଆଜି ଆମେ ଆଉ ଗୋଟେ କନସେପ୍ଟ କିଛି କରିବା, ତା ଉପରେ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି ଆହୁରି କିଛି କରିବା। ଏଇଠି ଆମର ମୁଖ୍ୟ ରହୁଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରରେ ଏ ପ୍ଲସ୍ ବିର whole square minus two a b, ଆକୁ ବହୁତ ବ୍ୟବହାର ହେବ 4 ନମ୍ବର ପ୍ରଶ୍ନରେ। ତାହେଲେ ଏଠି a fourth plus b fourth କାହାର ସ୍କୋୟାର ହେଲା ନା ଏ ସ୍କୋୟାର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ଇଏ ହେଲା ତୁମର b square whole square plus a square b square ରହିଛି। ଏଇଠି ଯଦି a square plus b square ମୁଁ ସୂତ୍ର ପକେଇ ଏ ପ୍ଲସ୍ ବିର whole square minus two a b, a କହିଲେ ପ୍ରଥମ ପଦ ହେଲା ଏ ସ୍କୋୟାର ପ୍ଲସ୍ ଦ୍ୱିତୀୟ ପଦ ହେଲା ବି ସ୍କୋୟାର, ତାର ହୋଲ୍ ସ୍କୋୟାର ମାଇନସ୍ ଟୁ, ପ୍ରଥମ ପଦ ହେଲା ଏ ସ୍କୋୟାର।
ଦ୍ୱିତୀୟ ପଦ ହେଲା ବି ସ୍କୋୟାର। ପୁଣି ଆମର ଏଇଟା ରହିଛି। ଏତିକି ପାଇଁ ଆମେ ବାହାର କଲେ ଏତିକି ଆସିଲା। ପୁଣି ଇଏ ରହିଛି a square plus b square, ହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା ଏ ପ୍ଲସ୍ ବିର whole square minus two a b plus ରହିଛି ଏ ସ୍କୋୟାର ବି ସ୍କୋୟାର। ଆକୁ ଯେତେବେଳେ ଆମେ ବାହାର କଲେ a square plus b square whole square, ଆକୁ ରଖିଲେ ଏ ଯେଉଁ minus two a square b square plus a square b square, ଆମେ ଯଦି ଆକୁ ସରଳ କରିବା ତାହେଲେ କେତେ ଆସିବ ଇଏ ନା minus a square b square ଆସିବ, ହେଲା କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କ'ଣ ଆସିବ ଏଠି ନା ଇଏ ଗୋଟେ ସୂତ୍ରରେ ଆମର ପରିଣତ ହେଲା, a square minus b square ସୂତ୍ର ପରିଣତ ହେଲା, ଯାହାର କି ଏ ହେଉଛି a square plus b square minus a b ହେଲା ତମର ବି ଦ୍ୱିତୀୟ ପଦ। ତାହେଲେ ଏତିକି କ'ଣ ଆସିଲା? ପ୍ରଥମ ପଦର ସ୍କୋୟାର ମାଇନସ୍ ଦ୍ୱିତୀୟ ପଦର ସ୍କୋୟାର ଇକ୍ୱାଲ୍ ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ଗୁଣନ ପ୍ରଥମ ପଦ ମାଇନସ୍ ଦ୍ୱିତୀୟ ପଦ। ପ୍ରଥମ ରାଶି ହେଉଛି କ'ଣ? A square plus b square plus a b ମିଶେଇଲେ a square plus b square, second ରାଶି ମାଇନସ୍ କଲେ। ସୂତ୍ର ଆମେ କ'ଣ ବ୍ୟବହାର କଲେ? A square minus b square ସୂତ୍ର ବ୍ୟବହାର କଲେ ବା x square minus y square equal to x plus y ଗୁଣନ ଏକ୍ସ ମାଇନସ୍ ୱାଇ, ସେଇ ସୂତ୍ର ଆମେ ପ୍ରୟୋଗ କଲେ ଏଠି। ତାହେଲେ ତାକୁ ଆମକୁ ସଜେଇ ଦେଇଛି, କିଛି ଷ୍ଟାଣ୍ଡାର୍ଡ ଫର୍ମ ନେଇ ହେଇଛି। ଏ ସ୍କୋୟାର ପ୍ରଥମେ a b plus b square ଗୁଣନ a square minus a b plus b square। ଏଇ ସୂତ୍ରଟା ଆମେ ପାଇଲେ a fourth plus a square b square plus b fourth ପାଇଁ, ଯାହାକୁ କି ଆମେ ଡାଇରେକ୍ଟ ଯେତେବେଳେ ଆମର ଉତ୍ପାଦକ ବିଶ୍ଳେଷଣ କରିବା ଦରକାର ପଡ଼େ, ତିନିଟା ପଦ ଥାଇକି ତାକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିବା। ତାପରେ ଗୋଟେ ପ୍ରଶ୍ନ ଦେଖିବା, x six plus y six, ଏହାର ଉତ୍ପାଦକ ବିଶ୍ଳେଷଣ କର। କ'ଣ ଦିଆଯାଇଛି ନା x six plus y six ମୁଁ କ'ଣ କରିବି ନା ଏକ୍ସ ସ୍କୋୟାର ହୋଲ୍ କ୍ୟୁବ୍ ନେବି ପ୍ଲସ୍ ୱାଇ ସ୍କୋୟାରର ହୋଲ୍ କ୍ୟୁବ୍, ହେଲା ନା ନାହିଁ? କାରଣ ଘାତର ଘାତ ଥିଲେ ଗୁଣନ ହେବ। ଦୁଇ ତିରିକି ଛଅ, ଛଅକୁ ଭାଙ୍ଗିକି କ'ଣ କଲି? ଛଅକୁ ଭାଙ୍ଗିକି ଦୁଇ ଇଣ୍ଟୁ ତିନି କଲି। ସ୍କୋୟାର କ୍ୟୁବ୍ ନେଲେ ହେବ, କ୍ୟୁର ସ୍କୋୟାର ନେଲେ ମଧ୍ୟ। ତାହେଲେ ଏଇଠି ସ୍କୋୟାର କ୍ୟୁବ୍ ନେଲେ କ'ଣ ଅସୁବିଧା ହେବ ଆମକୁ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ଆମକୁ ମିଳିଲା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ ନା ଏ ପ୍ଲସ୍ ବି ଗୁଣନ a square minus a b plus b square। A plus b, a କହିଲେ ସବୁବେଳେ ପ୍ରଥମ ପଦ ଆମର ଏକ୍ସ ସ୍କୋୟାର ପ୍ଲସ୍ ବି କହିଲେ ୱାଇ ସ୍କୋୟାର ଗୁଣନ ପ୍ରଥମ ପଦର ସ୍କୋୟାର, ଏକ୍ସ ସ୍କୋୟାରର ସ୍କୋୟାର। ତା ଅର୍ଥ ଏଇଟା ଆମେ କୁଟିଳ ବନ୍ଧନୀ କରିଦେବା। A square minus a b, minus a b କହିଲେ ଏକ୍ସ ସ୍କୋୟାର ଗୁଣନ y square plus b square, b square କହିଲେ ସେକେଣ୍ଡ ପଦର, ସେକେଣ୍ଡ ଟର୍ମର ଆମର ସ୍କୋୟାର କରିବା। ଇକ୍ୱାଲ୍ କେତେ ଆସିଲା ନା x square plus y square ଗୁଣନ x fourth minus x square y square plus y fourth। ଆମକୁ ଏଇଟା କ'ଣ ହେଇପାରିବନି କି? ଆଉ ସୂତ୍ର ଥିଲା ଆମର କ'ଣ? A fourth plus a square b square plus b fourth ଥିଲେ ଆମେ ଆକୁ ଭାଙ୍ଗିକିରି କରିପାରିଥାନ୍ତେ, କିନ୍ତୁ ଏଠି ମାଇନସ୍ ଅଛି, ଏହାର କିଛି ଅଲଗା ସୂତ୍ର ନାହିଁ। ଇଏ ଆମର ଗୋଟେ ମୌଳିକ ରାଶି ପଳେଇ ଆସିଲା, ସେଥିପାଇଁ ତାକୁ ଆମେ ଆଉ ଉତ୍ପାଦକ ବିଶ୍ଳେଷଣ କରିପାରିବା ନାହିଁ। ଦୁଇଟା ଉତ୍ପାଦକ ଆସିଲା, ଗୋଟେ ଆସିଲା x square plus y square, ଆଉ ଗୋଟେ ଆସିଲା x fourth minus x square y square plus y fourth। ସେମିତି ଯେତେବେଳେ ଆମେ ମାଇନସ୍ ଦେଖିବା, x to the power six minus y to the power six ଦେଖିବା, x to the power six minus y to the power six ହେଲେ କ'ଣ ହେଉଛି ନା ଏଠି ସେମିତି କରିବା, x square whole cube minus y square whole cube, a cube minus b cube। ବର୍ତ୍ତମାନ ଏ ମାଇନସ୍ ବି ପଡ଼ିବ, x square minus y square ଗୁଣନ x square whole square, a square plus a b, x square into y square plus y square, ତା ଅର୍ଥ ୱାଇ ସ୍କୋୟାର ସ୍କୋୟାର ବା ବି ର ସ୍କୋୟାର ଯଦି ଆମେ ନେଉଛନ୍ତି, ବନ୍ଧନୀ ଦେଇ କରିବା, ନହେଲେ ଆମେ ଗୋଟେ ଷ୍ଟେପ୍ ଛାଡ଼ିଦେବା ଗଲେ ଭୁଲ ଭାଲ ହେଇଯାଉଛି। ଗୁଣନ x fourth plus x square y square plus y fourth। ତାପରେ ବନ୍ଧନୀ କ'ଣ ଦରକାର? ବର୍ତ୍ତମାନ ଏଇଠି ପୁଣି ଆମର ଉତ୍ପାଦକ ବିଶ୍ଳେଷଣ ହେଇପାରିବ ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ। ଆକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। ଏଇଠି ଆଉ ଗୋଟେ ଉତ୍ପାଦକ ବିଶ୍ଳେଷଣ ହେଇପାରିବ, x fourth plus x square y square plus y fourth ନେଲେ ଆମର ଆସିବ x square plus x y plus y square ଗୁଣନ x square minus x y plus y square। ଏତିକି ହେଲା ଆମର ଉତ୍ତର ଆସିଲା। ସେଥିପାଇଁ ୟା ପାଇଁ ସୂତ୍ର କିଛି ମନେ ରଖିବା ଦରକାର ନାହିଁ। ଏଇଟା ଗୋଟେ ସୂତ୍ର ଭଳିଆ ଦେଇଛି ଆମର। X six minus y six equal ଆମେ ଏତିକି ପକାଇ ପାରିବା, ସୂତ୍ର ଦିଆହେଇଛି। କିନ୍ତୁ ଆମେ ସୂତ୍ର ମନେ ନ ରଖିଲେ, ଏଇଠୁ ମୌଳିକ ସୂତ୍ର ହେଉଛି ଆମେ ସ୍କୋୟାରର କ୍ୟୁବ୍ ଆଣିବା। କ୍ୟୁବ୍ ପାଇଁ ଆମେ ପକାଇବା a cube minus b cube ପକାଇବା। ପୁଣି ଆଉ ଥରେ ଏଠି a square minus b square ଆସିଲା, ତାକୁ ଭାଙ୍ଗିକି ଆମେ x plus y into x minus y ରଖିଲେ। ଏଇଠି x fourth plus x square y square plus y fourth ଆସିଲା, ତାକୁ ଆମେ ଭାଙ୍ଗିକିରି x square x y plus y square, x square minus x y plus y square ଆଣିପାରିଲେ। ତାପରେ ଆମର ଏଇତିକି ବ୍ୟବହାର କରିକି ଆମର 4 ନମ୍ବର ପ୍ରଶ୍ନ ହେଇପାରିବ। ନୂତନ ସୂତ୍ର ହେଉଛି a cube b cube c cube minus 3 a b c। 4 number ପ୍ରଶ୍ନ କଲା ପରେ ସେ ସୂତ୍ର ପ୍ରତି ଆମେ ଯିବା। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଉପରେ ଧ୍ୟାନ ଦେବା। A fourth plus a square plus 1 ଦିଆଯାଇଛି। କହିଥିଲି ଠିକ୍ ସେମିତି ଆମର ତିନିଟା ପଦ ଥିଲେ କ'ଣ ନେଇକି ଆମେ ପ୍ରମାଣ କରିବା। ଏଇଠି ଦିଆଯାଇଛି a fourth plus a square plus 1। ଆକୁ ଆମେ ବର୍ତ୍ତମାନ ଯେଉଁ ଆମେ ପଢ଼ିଲେ a fourth plus a square b square plus b fourth, ତାକୁ ଆମେ ଇଏ ଆପ୍ଲାଏ ହେଉଛି ନା ନାହିଁ ଆମେ ଏଇଠି ଟେଷ୍ଟ କରିବା। ଏ ଫୋର୍ଥ ମାନେ କ'ଣ ନେବା? ଏ ର ହୋଲ୍ ଫୋର୍ଥ ହେଇଗଲା। ବି ଫୋର୍ଥ ୱାନ୍ଟା ଅଛି, ବି ଫୋର୍ଥ ମଝି ପଦରେ ଏ ସ୍କୋୟାର ବି ସ୍କୋୟାର ହେଉଥିଲା ନା? ଆମେ କହିବା ଏଠି ଏ ସ୍କୋୟାର କହିଲେ ଏ ସ୍କୋୟାର ହେଲା, ବି ସ୍କୋୟାର କହିଲେ ୱାନ୍ର ସ୍କୋୟାର, ଏ ସ୍କୋୟାର ଇଣ୍ଟୁ ୱାନ୍ର square one, a square into one a square। ତାହେଲେ ଏ ଫର୍ମୁଲା ଆମ ପାଇଁ ପ୍ରଯୁଜ୍ୟ ହେଉଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା କଥା? ଖାଲି ସୂତ୍ର ଲେଖିଦେବା କଥା। କ'ଣ ନା a square plus a b, a into one a b, a into one a। ବୁଝିବା ପାଇଁ ପ୍ରଥମେ ଲେଖ ଟିକେ। ତାପରେ a square plus a b plus b square, one square। ସେକେଣ୍ଡଟା କେବଳ ଏଇଟା ତ ମାଇନସ୍ ହେବ, a square minus a into one plus one square। ତା ଅର୍ଥ ଆସିଲା ତୁମର a square plus a plus one ଗୁଣନ a square minus a plus one। ଠିକ୍ ସେମିତି ଆମର ଦ୍ୱିତୀୟ ପ୍ରଶ୍ନ ଦିଆହେଇଛି। ଦ୍ୱିତୀୟ ପ୍ରଶ୍ନଟି ଦିଆହେଇଛି a fourth b fourth plus a square b square plus 1। ତାହେଲେ ପ୍ରଥମେ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ହେଉଛି ନା ନାହିଁ ଦେଖିବା। ଏ ଫୋର୍ଥ ବି ଫୋର୍ଥ କହିଲେ ହେଇଗଲା ଏ ବି ର ହୋଲ୍ ଫୋର୍ଥ ପ୍ଲସ୍ ୱାନ୍ ଅଛି। ୱାନ୍ର ଆମେ ଯେତେ ବି ଘାତ ନେଲେ ହେବ, ଆମେ ୱାନ୍ର ପାୱାର ଫୋର୍ ନେଲେ। ମଝି ସଂଖ୍ୟାଟା ଏ ବି ର ସ୍କୋୟାର ହେଉଛି ନା ନାହିଁ? ପ୍ଲସ୍ ଏ ବି ର ସ୍କୋୟାର ଆଉ ଗୋଟେ ୱାନ୍ର ସ୍କୋୟାର ହେଉଛି। ଏ ବି ର square a square b square, ୱାନ୍ର square one, ୱାନ୍ର ଗୁଣିଲେ ଏ ସ୍କୋୟାର ବି ସ୍କୋୟାର ହିଁ ରହିଲା। ତାହେଲେ ଫର୍ମୁଲା ଆମକୁ ଏଠି ଆପ୍ଲାଏ ହେଉଛି। କ'ଣ କରିବା? A square plus a b plus b square। A square ମାନେ ପ୍ରଥମେ ବୁଝିବାନି ଯେ ଏ ସ୍କୋୟାର ଯେଉଁଠି ସୂତ୍ର ଦିଆହେଇଛି ଏ ସ୍କୋୟାର ଏ ବି ସି ରେ ଦିଆହେଇଛି, ତା ଅର୍ଥ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏମିତି, କିମ୍ବା ଏକ୍ସ ୱାଇ ଜେଡ୍ ଯଦି ସୂତ୍ର ଦିଆହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଭଳି ଆମେ ଦେଖିବା। ସୋ ଏଠି ଏ ସ୍କୋୟାର ତା ଅର୍ଥ ପ୍ରଥମ ପଦର ସ୍କୋୟାର, ଏ ବି ର ସ୍କୋୟାର ପ୍ଲସ୍ ଏ ବି, ତା ଅର୍ଥ ଏ ବିଟା ହେଲା ପ୍ରଥମ ପଦ, ଦ୍ୱିତୀୟ ୱାନ୍ ଅଛି ଆହୁରି। ତାପରେ ବି ସ୍କୋୟାର କହିଲେ ୱାନ୍ର ସ୍କୋୟାର, ଇଏ ହେଲା ଆମର ଗୋଟେ ପଦ। ତାପରେ ପୁଣି ମାଇନସ୍ ଅଛି, ସେମ୍ ଟୁ ସେମ୍ ଏ ବି ର square minus a b into one plus one square equal to ଆସିଲା a square b square plus a b plus one ଗୁଣନ a square minus a b plus one, a square b square, a square b square minus a b plus one। ଏଇଭଳି ଆମେ a fourth plus a square b square plus b ଫୋର୍ଥର ସୂତ୍ର ପ୍ରୟୋଗ କରିବା ପାଇଁ ଆମେ ପ୍ରୟୋଗ ଦେଖିଲେ ଯେ କେମିତି ତାର ପ୍ରୟୋଗ ହେଉଛି ଏବଂ ଏ ବି ଅର୍ଥ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ଆମେ ତାକୁ ନେଇକି କେମିତି ପ୍ରମାଣ କଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 a fourth plus 36 a square b square plus 81 b fourth। ଏଇଠି ଆମେ ଦେଖୁଛନ୍ତି 16 ଏ ଫୋର୍ଥ ମାନେ 16 ଏ ଫୋର୍ଥଟା କାହାର ହେଉଛି ନା ଟୁ ଏ ର ଟୁ, 16 ହେଉଛି ଦୁଇର ଚାରି, ଏ ର ଫୋର୍ଥ ଅଛି, ତାହେଲେ ଟୁ ଏ ର ହୋଲ୍ ଫୋର୍ଥ ହେଲା ପ୍ଲସ୍ ବି ଫୋର୍ଥଟା ବାହାର କରିବା ଆମେ। 81ରେ ହେଲା ତିନିର ଚାରି ଥର, ଥ୍ରୀ ଫୋର୍ଥ, ଇଏ ବି, ଥ୍ରୀ ବି ର ହୋଲ୍ ଫୋର୍ଥ ହେଲା। ହେଲା କି ନାହିଁ? ମଝି ପଦଟା ଦେଖିବା ଆମର ଏ ସ୍କୋୟାର ବି ସ୍କୋୟାର ଆସୁଛି ନା ନାହିଁ? ଏ ସ୍କୋୟାର କହିଲେ ଟୁ ଏ ର ହୋଲ୍ ସ୍କୋୟାର ଗୁଣନ ଥ୍ରୀ ବି ର ହୋଲ୍ ସ୍କୋୟାର ଆମେ ପାଇଲେ ନା ନାହିଁ? ଟୁ ଏ ର ହୋଲ୍ ସ୍କୋୟାର କେତେ ହେଉଛି? ଟୁ ଏ ର ହୋଲ୍ ସ୍କୋୟାର ଅର୍ଥ ଆସିଲା ଫୋର୍ ଏ ସ୍କୋୟାର, ଥ୍ରୀ ବି ର ହୋଲ୍ ସ୍କୋୟାର ଅର୍ଥ ଆସିଲା ନାଇନ୍ ବି ସ୍କୋୟାର। ଗୁଣନ କଲେ କେତେ ହେଲା? 36 ଏ ସ୍କୋୟାର ବି ସ୍କୋୟାର ହେଉଛି। ତା ଅର୍ଥ ଆମର ଏଠି a fourth plus a square b square plus b fourth ଯେଉଁ ସୂତ୍ର ଆମେ ଚାହୁଁଛୁ ପ୍ରୟୋଗ କରିବା ପାଇଁ, ତାହେଲେ ସିଏ ହୋଲ୍ଡ କରୁଛି ବା ତାକୁ ଆମେ ଆପ୍ଲାଏ କରିପାରିବା। ତାହେଲେ ବର୍ତ୍ତମାନ ଆପ୍ଲାଏ କର। ଏ ସ୍କୋୟାର, ଏ ସ୍କୋୟାର କହିଲେ ଟୁ ଏ ର whole square plus a b, two a ଗୁଣନ three b plus b square, three ବି ର ସ୍କୋୟାର ଗୁଣନ ପୁଣି ଏ ସ୍କୋୟାର କହିଲେ ଟୁ ଏ ର ହୋଲ୍ ସ୍କୋୟାର ବ୍ୟବହାର କଲେ। ବର୍ତ୍ତମାନ ଟୁ ଏ ର ହୋଲ୍ ସ୍କୋୟାର ହେଉଛି କେତେ? ଫୋର୍ ଏ ସ୍କୋୟାର ପ୍ଲସ୍ ଦୁଇ ତିରିକି ଛଅ ଏ ବି ପ୍ଲସ୍ ଗୁଣନ ଏମିତି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ବି ଯେକୌଣସି ନମ୍ବର ନେଇକରି ଆମେ ନିଜେ ମଧ୍ୟ ପ୍ରଶ୍ନ ତିଆରି କରିପାରିବା ଏବଂ ତାର ସମାଧାନ କରିପାରିବା ଯେ a fourth plus a square b square plus b fourth ଆମର ସୂତ୍ର ବ୍ୟବହାର ହେଇପାରୁଛି କି ନାହିଁ। ତାପରେ ଗୋଟେ ଦିଆହେଇଛି ଏ ଏଇଟ୍, ଏଇଠି କରିଦେଉଛି, a eight, a eight plus a fourth plus one। A eight ମାନେ ଏ ସ୍କୋୟାର ହୋଲ୍ ଫୋର୍ଥ ହେଉଛି, ୱାନ୍ଟା ୱାନ୍ର ହୋଲ୍ ଫୋର୍ଥ ହେଉଛି, ମଝି ପଦଟା ଏ ସ୍କୋୟାର ହୋଲ୍ ସ୍କୋୟାର ଗୁଣନ ୱାନ୍ର ସ୍କୋୟାର ହେଉଛି ନା ନାହିଁ? ହେଉଛି ନା ନାହିଁ? ଏ ସ୍କୋୟାର ହୋଲ୍ ଫୋର୍ଥ ହେଲା ଏ ଏଇଟ୍, ୱାନ୍ର ଫୋର୍ଥ ହେଲା ୱାନ୍, ଏ ସ୍କୋୟାର ହୋଲ୍ ସ୍କୋୟାର ହେଉଛି ଏ ଫୋର୍ଥ, ୱାନ୍ର ସ୍କୋୟାର ହେଉଛି ୱାନ୍। ଏଇଠି ଗୁଣିଲେ ଆମର ମଝି ପଦ ଆସିଗଲା। ତା ଅର୍ଥ ଆମେ ସୂତ୍ର ପକାଇ ପାରିବା। ତ ଏ ସ୍କୋୟାର ହୋଲ୍ ସ୍କୋୟାର କେତେ? ଏ ଫୋର୍ଥ ପ୍ଲସ୍, ଡାଇରେକ୍ଟ ମୁଁ ପକାଇ ଦେଉଛି, ଏ ବି, ଏ ବି କହିଲେ ଏ ସ୍କୋୟାର ଗୁଣନ ୱାନ୍ ବା ଏ ସ୍କୋୟାର ଏକ ଗୁଣିଲେ ଏକ ପ୍ଲସ୍ ୱାନ୍ର ସ୍କୋୟାର ୱାନ୍ ଗୁଣନ a fourth minus a square plus one। ଏଇଭଳି ଅନେକ ପ୍ରଶ୍ନ ଦିଆଯାଇପାରେ। ତାର କିଛିଟା ଆମର ଏଠି a fourth a square b square ଦେଲା। ପୁଣି 5 ନମ୍ବର ପ୍ରଶ୍ନରୁ 5, 6, 7 ତିନିଟି ଯାକ ପ୍ରଶ୍ନ ଆମର a square plus b square equal to a plus Veer whole square minus two b ଉପରେ ପର୍ଯ୍ୟବସିତ। 5 ନମ୍ବର ଦିଆହେଲା x fourth plus four। X fourth plus four ହେଉଛି ତୁମର x square whole square plus tour whole square। କିନ୍ତୁ ଆମକୁ ଆସିଲା ଏଠି କ'ଣ ନା a square plus b square ଆସିଲା। A square plus b square ଉତ୍ପାଦକ ବିଶ୍ଳେଷଣ ସୂତ୍ର ନାହିଁ। A square minus b square ଉତ୍ପାଦକ ବିଶ୍ଳେଷଣ ସୂତ୍ର ଅଛି, କିନ୍ତୁ a square plus b square ଆମର ମୂଲ୍ୟ ନିରୂପଣ ସୂତ୍ର ଅଛି। ଆମେ କହିବା କ'ଣ ମୂଲ୍ୟ ନିରୂପଣ ସୂତ୍ର ଆମେ ବ୍ୟବହାର କରିବା କି? ଉତ୍ପାଦକର ଅର୍ଥ ହେଉଛି ତ ଆମେ କିଛିଟା ଗୁଣଫଳ ରୂପେ ପ୍ରକାଶ କରିବା। A square plus b square equal a plus Veer whole square minus two b ନେଲେ ସେ କ'ଣ ଉତ୍ପାଦକ ହେବ କି ନା? ଦୁଇଟା ପଦ ତ ହେଇଲା, ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା, ଗୋଟେ ମାଇନସ୍ ଟୁ ହେଲା। ନିଶ୍ଚିତ ଭାବରେ ସେ ଦୁଇଟା ଉତ୍ପାଦକ ବିଶ୍ଳେଷଣ ନୁହଁ। କିନ୍ତୁ ଆମେ ଟ୍ରାଏଲ୍ ବେସିସ୍ରେ ଯଦି ଦେଖିବା, ତାପରେ ଆଉ କିଛି ଆମର ହେଇପାରୁଥିବ। ସେଇଥିପାଇଁ ଆମେ ଦେଖିବା ଏ ପ୍ଲସ୍ ବିର whole square, a square plus b square ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ସ୍କୋୟାର ପ୍ଲସ୍ ଟୁର whole square minus two a b। Two a କହିଲେ ଏକ୍ସ ସ୍କୋୟାର, ବି କହିଲେ ପୁଣି ଟୁ। ଏବେ ଆମର କିଛି ଗୋଟେ କ୍ଲିୟର ଆଇଡ଼ିଆ ଯାଉଥିବ। ଦେଖ, ଏ ପଦରେ ଆମର କ'ଣ ଆସୁଛି? ଫୋର୍ ଏକ୍ସ ସ୍କୋୟାର ଆସୁଛି। ଫୋର୍ ଏକ୍ସ ସ୍କୋୟାର ନିଶ୍ଚିତ ଭାବରେ ଗୋଟେ କାହାର ସ୍କୋୟାର ଅଛି। ଏମିତିକା ପଦ ଗୋଟେ ନିଶ୍ଚିତ ଭାବରେ ଆସିବ ଯୋଉଟା ଟୁ ଏ ବିଟା ତମର ନିଶ୍ଚିତ ଭାବରେ ଗୋଟେ କାହାର ସ୍କୋୟାର ହବ। ତାହା ହେଲେ ହିଁ ଏଇ ପ୍ରକାର ପ୍ରଶ୍ନ ସମାଧାନ ହେଇପାରିବ। ଏଠି ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଟୁର ହୋଲ୍ ସ୍କୋୟାର ଆସିଲା, minus two two four x square ଆସିଲା, ଇକ୍ୱାଲ୍ ହେଇଗଲା ତମର କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଇଏ ଆସିଗଲା ଆଉ ଗୋଟେ ସ୍କୋୟାର, ଟୁ ଏକ୍ସର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମର a plus b into a minus b ପଡ଼ିଯିବ। A square minus b square ସୂତ୍ର ପକେଇଲେ x square plus two a plus b ଗୁଣନ ଏ ମାଇନସ୍ ବି ହେଲା। ତାକୁ ଆମେ ଯଦି ଷ୍ଟାଣ୍ଡାର୍ଡ ଫର୍ମ ଲେଖିବା ପାଇଁ ଚାହୁଁଛନ୍ତି, ଷ୍ଟାଣ୍ଡାର୍ଡ ଫର୍ମ ଲେଖିପାରିବା। X square plus two x plus two ଗୁଣନ x square Minus 2x plus 2 ହେଉଛି ଆମର ଆନ୍ସର। ଠିକ୍ ସେମିତି ଆମର ଆଉ ଗୋଟେ ପ୍ରଶ୍ନ ଦିଆହେଇଛି, 2a fourth plus 8 b fourth, 2a fourth plus 8 b fourth, 2a fourth plus 8 b fourth। ଆମେ ଏଇଠି ତ କାହାର କିଛି ସ୍କୋୟାର ହେଉନି ନା, ଯେଉଁଠି କିଛି ସୂତ୍ର ବ୍ୟବହାର ହେଇପାରୁନି ଡାଇରେକ୍ଟ, ସେଇଠି ମୁଁ କହିଥିଲି କିଛିଟା କମନ୍ ବାହାର କରିବାକୁ ପଡ଼ିବ। କମନ୍ ବାହାର କଲା ପରେ ଆମେ ସୂତ୍ର ବ୍ୟବହାର ହେଇପାରୁଛି କି ଟେଷ୍ଟ କରିବା। କମନ୍ ମାନେ କେତେ ବାହାରିବ ଏଠୁ? ହାଏଷ୍ଟ କମନ୍ ହେଉଛି 2। 2 କମନ୍ ବାହାର କଲେ ଆଉ କ'ଣ ରହିଲା ନା ରହିଲା ଏ ଫୋର୍ଥ, ଏଇଠୁ 2 ପଳେଇଛି, ତାର ତ 4 ବି ଫୋର୍ଥ ରହିଲା। ବର୍ତ୍ତମାନ ଆମେ ଏ ପ୍ରଶ୍ନ ତାର ପୂର୍ବ ପ୍ରଶ୍ନର ସ୍ଥିତିକି ପଳେଇ ଆସିଲେ। 2 ତ ରହିଲା, 2ଟା ଶେଷ ପର୍ଯ୍ୟନ୍ତ ରହିବ। ଇଏ ହେଲା a square whole square plus 4 b fourth ହେଲା 2 ବି ସ୍କୋୟାରର ହୋଲ୍ ସ୍କୋୟାର ହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା 2 a square plus b square ପୁଣି ଆସିଲା ଏ ପ୍ଲସ୍ ବି ର whole square minus 2 a b। କେଉଁ ସୂତ୍ର ବ୍ୟବହାର କରୁଛନ୍ତି ସାଇଡ଼ରେ ଲେଖିଲେ ଭଲ। A square plus b square equal to ଆମେ ବ୍ୟବହାର କରୁଛନ୍ତି ଏ ପ୍ଲସ୍ ବି ର whole square minus 2 a b। ଏଇ ସୂତ୍ର ଆମେ ବ୍ୟବହାର କରୁଛନ୍ତି। ଇକ୍ୱାଲ୍ ଟୁ ଏଇଠି ବର୍ତ୍ତମାନ କେତେ ରହିଲା? 2। ଇଏ ହେଲା ତମର କେତେ ନା a square plus 2 b square whole square ହେଲା, ମାଇନସ୍ ଇଏ ହେଲା କେତେ? 4 a square b square। ଠିକ୍ ତାର ପୂର୍ବ ସଂଖ୍ୟା ଭଳି ଆସିବ। ବର୍ତ୍ତମାନ 2 bracket a square plus 2 b square whole square minus 4 a square b square ହେଉଛି 2 ଏ ବି ର ହୋଲ୍ ସ୍କୋୟାର। ଆ ପରେ ନିଜେ କରିଦେବା କଥା। 2 କମନ୍ କାଢ଼ିଲେ a plus b, a minus b। A କହିଲେ ଆମର ଆସିଲା a square plus 2 b square plus b କହିଲେ 2 ଏ ବି ଗୁଣନ ଏ କହିଲେ a square plus 2 b square minus b କହିଲେ ସେକେଣ୍ଡ ପଦରେ ମାଇନସ୍ 2 ଏ ବି। ଏଇଠି ବନ୍ଧନର ଆଉ କିଛି ଆବଶ୍ୟକତା ନାହିଁ। 2 bracket a square plus 2b square plus 2ab ଗୁଣନ a square plus 2b square minus 2ab ହେଲା ଆମର ଆନ୍ସର ବା ଉତ୍ତର। ଠିକ ଅଛି। 7 ନମ୍ବର ପ୍ରଶ୍ନ ଦିଆହେଇଛି 36 a fourth plus 9 b fourth। ଠିକ୍ ଆ ଭଳିଆ 36 a fourth plus 9 b fourth ଦିଆହେଇଛି। ଏଇଠୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୋଟେ କମନ୍ ବାହାର କରିବାକୁ ପଡ଼ିବ। କମନ୍ ବାହାର କଲା ପରେ a square plus b square ଆସିବ। ପୁଣି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆମେ କ'ଣ କରିବା? ଏ ପ୍ଲସ୍ ବିର whole square minus 2 b ବ୍ୟବହାର କରିବା। ସେ ମାଇନସ୍ 2 ବିରେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ସ୍କୋୟାର ପାଇବା, ଯାହାଫଳରେ ଆମେ ଏ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା, ତାକୁ ଆମେ ଗୋଟେ ସ୍କୋୟାର ନେବା, ସିଏ ଆଉ ଗୋଟେ ସ୍କୋୟାର ଆସିବ। ଠିକ୍ ତା ଭଳି ହିଁ ହେବ। ସେଥିପାଇଁ 7 ନମ୍ବର ପ୍ରଶ୍ନ ତୁମ ଉପରେ ମୁଁ ନିଜେ ଛାଡ଼ି ଦେଉଛି, ନିଜେ କରିବା। 8 ନମ୍ବର ପ୍ରଶ୍ନ, 4 a fourth plus 7 a square plus 16। 4 a fourth plus 7 a square plus 16। ଏଇଠି ଆମେ ମଧ୍ୟ ଦେଖିବା ଯେ 4 a square, 4 a fourth plus 7 square plus 16। ଏଇଠି ଆମର a fourth plus a square b square plus b fourth ବ୍ୟବହାର ହେଉଛି କି? ଏ ଫୋର୍ଥ ତ ହେଉନି। ଏଇଟା ଏ ଫୋର୍ଥ ହେଲା, କିନ୍ତୁ ଚାରିଟା କାର ଫୋର୍ଥ ହେଉନି। ନୋ ଡାଉଟ୍ 16ଟା ଟୁର ଫୋର୍ଥ ହେଇଯାଉଛି, କିନ୍ତୁ ଏଇଠି ଏ ସ୍କୋୟାର ବି ସ୍କୋୟାର ନାହିଁ। ତାହେଲେ ଆମକୁ ଏଇଠି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଯିବାକୁ ପଡ଼ିବ। ଯେମିତି ଆମେ ଏବେ ଜଷ୍ଟ କରିଥିଲେ, ଆମେ a square plus b square ବାହାର କରିବା, ତା ପରବର୍ତ୍ତୀ ଆମେ ଦେଖିବା। ସୋ 4 ଏ ଫୋର୍ଥ ସଜେଇ ଦେଲେ plus 16 plus 7 a square ହେଲା। 4 ଏ ଫୋର୍ଥରେ କାହାର ହେଲା ସ୍କୋୟାର ନା 2 ଏ ସ୍କୋୟାର ହୋଲ୍ ସ୍କୋୟାର ହେଲା। 16ଟା କାହାର ସ୍କୋୟାର ହେଲା ନା 4 ସ୍କୋୟାର ହେଲା, ପ୍ଲସ୍ 7 ଏ ସ୍କୋୟାର ରହିଛି। ବର୍ତ୍ତମାନ ଏଇଟାକୁ ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେବି। 2 a square plus 4 whole square minus 2 a b। 2 a କହିଲେ 2 ଏ ସ୍କୋୟାର, ବି କହିଲେ 4। ଏତିକ ପାଇଁ ନେଲି a square plus b square equal a plus Veer whole square minus 2 a b ନେଲି। ପୁଣି 7 ଏ ସ୍କୋୟାର ଅଛି ଆମକୁ।
ତାହେଲେ ବର୍ତ୍ତମାନ ଆସିଲା କେତେ ନା 2a square plus 4 whole square minus 2 2 4 4 16, minus 16 a square plus 7 a square ହେଲା। That equal to, ଏଇଟା ତ ଆମେ ରଖିବା ପୂର୍ବ ଭଳି, ଆମର ପଳେଇ ଆସିଲା। ବର୍ତ୍ତମାନ 2a square plus 4 whole square minus 16 plus 7 minus 9 a square। ଦେଖ, ପୂର୍ବ ଭଳି ଆମର ପଳେଇ ଆସିଲା ଗୋଟେ 2a square plus 4 whole square minus ଇଏ ହେଲା 3 ଏ ର ହୋଲ୍ ସ୍କୋୟାର। ବର୍ତ୍ତମାନ a square plus minus b square, a plus b into a minus b ଯଦି ଆମେ ପକେଇବା, 2a square plus 4 ହେଲା ତୁମର ଏ ପ୍ଲସ୍ ବି ଅର୍ଥାৎ ସେକେଣ୍ଡ ପଦ ପ୍ଲସ୍ 3 ଏ, ପୁଣି ସେଟା minus 2a square plus 4 minus 3a। ସବୁ ସେଇ ଗୋଟେ ପ୍ରକାର ରହିଛି, କିଛିଟା ଯେଉଁଠି ଚେଞ୍ଜ ଆସିଲା ଯେ ଆମକୁ ଏଇଠି ସଜାବାକୁ ପଡ଼ିଲା। ଫାଷ୍ଟରେ ଆମେ କ'ଣ କଲେ? ଏଇଟାକୁ ଆରେଞ୍ଜ କଲେ। ତାପରେ ଏଇଠି କ'ଣ ସୂତ୍ର ପକେଇଲେ ଆମେ? ଏଇଠି ପକେଇଲେ a square plus b square equal ସୂତ୍ର ପକେଇଲେ ଏ ପ୍ଲସ୍ ବି ର whole square minus 2ab apply କଲେ। ସେଇଠୁ ଆମେ ସରଳ କଲେ। ସରଳ କଲା ପରେ ଏଇଠି ପୁଣି ଆମେ ଆଉଥରେ ପକେଇଲେ a square minus b square equal to a plus b ଗୁଣନ ଏ ମାଇନସ୍ ବି ସୂତ୍ର ପକେଇଲେ। ଏଗୁଡ଼ାକ ଆମର ସବୁ ସାଇଡ୍ ରିଜନ୍, କେଉଁଠି କ'ଣ ଆମେ ବ୍ୟବହାର କଲେ। ଠିକ୍ ତା ଭଳିଆ ଅନ୍ୟ 8 ହେଲା, 9, 10, ଦୁଇଟା ଜାଗା 11 ମଧ୍ୟ ପ୍ରାୟ ସେମିତି ହିଁ, ସବୁ ଜାଗା ଆରେଞ୍ଜ କରିବାକୁ ପଡ଼ିବ। ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦିଆଯାଇଛି a fourth plus 2a square b square plus 9 b fourth। ଏଇଠୁ ଆମେ ପୁଣି a square plus b square ବାହାର କରିବା। ପ୍ରଥମେ ସଜାଇଦେବା, a fourth plus 9 b fourth plus 2 a square b square। ତାହେଲେ ବର୍ତ୍ତମାନ ଆମେ ପୁଣି ପାଇଲେ ଏ ଫୋର୍ଥ କହିଲେ a square whole square plus 9 b fourth କହିଲେ 3 b square whole square plus 2 a square b square ରହିଲା। ପୁଣି ଏଇଠୁ ଆମେ a square plus b square ଆମେ ଆଉଥରେ ପୁଣି ଏଠି କ'ଣ କଲେ? ଆମେ ଏଠି ଆରେଞ୍ଜ କଲେ, ଏ ସ୍କୋୟାର ବି ସ୍କୋୟାର ପାଇଲେ। ଏ ସ୍କୋୟାର ବି ସ୍କୋୟାର ଆମେ ପାଇବା a plus b whole square, a square plus 3 b square whole square minus 2 a କହିଲେ ଏ ସ୍କୋୟାର, ବି କହିଲେ 3 ବି ସ୍କୋୟାର। ପୁଣି ଆମର ଏଇଠି ଆହୁରି ଏକ୍ସଟ୍ରା ରହିଛି 2 a square b square। ଏଇଟା ଆମେ ଯେଉଁଟାକି ପୁରା 2 a square b square ଆମେ ଏଇଠୁ କପି କରି କରି ଆଣିଛନ୍ତି, ଏଇଠୁ ଏଇଠିକି, ଏଇଠୁ ଏଇଠିକି, ଏଇଠୁ କପି କରିକି ଆଣିଛନ୍ତି। ବଳକା ଆମେ a fourth plus b ଫୋର୍ଥରେ ଆମେ ଏଇଠି ପାଇଲେ। ବର୍ତ୍ତମାନ ଆମେ ପାଇବା a square plus 3 b square whole square minus କେତେ ହେଲା? Minus 2 3 6, 6 a square b square, ଏଇଠି plus 2 a square b square। ଏଇଠି ଆମେ ପାଇବା ଆଉ ଗୋଟେ a square plus 3 b square, ପୁରୁଣା ଭଳିଆ ମାଇନସ୍ 6 ପ୍ଲସ୍ 2। ନିଶ୍ଚିତ ଭାବରେ ଏଇଠୁ ଆମର ଆଉ ଗୋଟେ ସ୍କୋୟାରଟି ଆସିବ, equal to a square plus 3 b square whole square minus ଇଏ ହେଲା 2 a ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ସେଇ ମାତ୍ରା ପକେଇବା a plus b, a minus b। ଆଉ କ'ଣ? A square plus 3 b square plus 2 a b ଗୁଣନ a square plus 3 b square minus 2। ଯେଉଁଠି ଗୁଣଫଳ ଆସିଲା, ଦୁଇଟା ସଂଖ୍ୟାର ଗୁଣଫଳ ଆସିଲା, ମୌଳିକ ରାଶି ଆସିଲା, ସେଇଠି ଆମର ଉତ୍ପାଦକ ବିଶ୍ଳେଷଣର ସରିଲା। 9 ନମ୍ବର। 10 ନମ୍ବର ପ୍ରଶ୍ନ ଠିକ୍ ସେମିତି a fourth minus 3 a square plus 1। ଏଇଠି ଆମେ କ'ଣ କରିବାକୁ ପଡ଼ିବ ନା ଏ ଫୋର୍ଥକୁ ଗୋଟେ ସ୍କୋୟାର ନେବାକୁ ପଡ଼ିବ, ୱାନ୍କୁ ଆଉ ଗୋଟେ ସ୍କୋୟାର ନେବାକୁ ପଡ଼ିବ। A fourth minus 3 a square plus 1। ତାହେଲେ ଏଇଠି ଆମେ କ'ଣ କରିବା? ଏଇଠି ଆମେ ଦେଖୁଛନ୍ତି ଦୁଇଟା ସ୍କୋୟାର, ଗୋଟେ ହେଲା a fourth plus 1 minus 3 a square। ତାହେଲେ ମାଇନସ୍ 3 ଏ ସ୍କୋୟାର ହେଲେ ଏଇଠି ଆମେ ଯଦି ଦେଖିବା, ଫାଷ୍ଟ ଟାଇଲ୍ ମେସେଜ ଦେଖିବା, ଆମେ ଯେମିତି ଦେଖୁଛନ୍ତି ଏ ଫୋର୍ଥ କହିଲେ କ'ଣ ନା a square whole square plus 1 କହିଲେ ୱାନ୍ର ସ୍କୋୟାର ମାଇନସ୍ 3 ଏ ସ୍କୋୟାର ଆମେ ରଖିଲେ ସେମିତି। ତାହେଲେ ଆମେ ଏଇଠି ପକେଇବା, ପ୍ରଥମରୁ କହୁଛି ମୁଁ ଏଇଟା ଆମେ ଯେମିତି କରୁଛନ୍ତି ସେମିତି କରିବା, ନିଜେ ଉତ୍ତର ଦେଖିଦେଲେ ତ ସହଜ ହେଇଯିବ। A square plus B square ଆମେ କରୁଛନ୍ତି ନା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଟୁ ଏ କହିଲେ ଏ ସ୍କୋୟାର, ବି କହିଲେ ୱାନ୍, ମାଇନସ୍ ଥ୍ରୀ ସ୍କୋୟାର ଅଛି ଆହୁରି। ହେଲା କି ନାହିଁ? ତାହେଲେ ଆମର ଏଇଠି କ'ଣ ଆସିଲା ନା, ଇଏ ତ ସ୍କୋୟାର ଆସିଗଲା, କିନ୍ତୁ ଏଇଠି minus two a square minus three a square କେତେ ଆସିଲା? ମାଇନସ୍ ଫାଇଭ୍ ଏ ସ୍କୋୟାର ଆସିଗଲା। ମାଇନସ୍ ଫାଇଭ୍ ଏ ସ୍କୋୟାର ଆସିଗଲେ ତାକୁ ଆମେ ଆଉ ଆମର ଇଣ୍ଟିଜର ଭିତରେ, ଅର୍ଥାତ୍ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାର କାହାର ଗୋଟେ ବର୍ଗ ହେଉଛି କି ସେ ପାଞ୍ଚଟା କାହାର ବର୍ଗ ହେଉନି, ପୂର୍ଣ୍ଣ ସଂଖ୍ୟା ଭିତରେ ଆମର ନାହିଁ। ତେଣୁ ତାକୁ ଆମେ କ'ଣ କରିବାକୁ ପଡ଼ିବ? ଏଇଠୁ ଆମେ ବଦଳାଇବାକୁ ପଡ଼ିବ। ନାହିଁ, ଆମେ ଉଲ୍ଟା ଟିକେ ଟେଷ୍ଟ କରିବା। ଏଇଠି ଆମର ଆସିଲା ନାହିଁ, ତାହେଲେ ଆମେ କ'ଣ କରିବା? ନାହିଁ, ବଦଳାଇବା, ଚେକ୍ କରିବା। ଆଉ ଗୋଟେ କ'ଣ ସୂତ୍ର ଥିଲା ଆମର? A square plus B square equal a minus B whole square ଥିଲା। ଏ ମାଇନସ୍ ବି ର whole square plus two a b, two into a square into one minus three a ସ୍କୋୟାରକୁ ମାଇନସ୍ ଥ୍ରୀ ସ୍କୋୟାର ହେଲା। ତାହେଲେ ବର୍ତ୍ତମାନ ଆମର ଆସୁଛି ଦେଖ, ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏଇଠି ତ two a square minus three square ହେଲା, ଆମର ଆସିଲା ମାଇନସ୍ ଏ ସ୍କୋୟାର ଆସିଲା। ତା ଅର୍ଥ ଆମକୁ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହି କହି ଚାଲିଥିଲି ଯେ a square plus b square ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଟୁ ବି ଆଣିଲେ ଆମର ପକେଇବାର ଅଭ୍ୟାସ ଅଛି, ଆମେ ପକେଇଦେଲେ। କିନ୍ତୁ ଆମେ ତ ଏଇଠି ପ୍ରୋବ୍ଲେମ୍ ଫେସ୍ କଲେ, ନିଜେ କଲେ ହିଁ କିଛି ଜାଣିବା ଯେ କେଉଁଠି ପ୍ରୋବ୍ଲେମ୍ ରହୁଛି, କ'ଣ ଡିଫିକଲ୍ଟିସ୍ ରହୁଛି ଏବଂ କେଉଁଠି ପିଲାମାନେ ନିଜେ ମଧ୍ୟ କରିପାରୁଛନ୍ତି। ତାହେଲେ ଏଇଠି ଆମର ଯେଉଁ ଅସୁବିଧା ରହିଲା, ଆମେ a square plus b square କଲେ ସବୁବେଳେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଟୁ ବି ପକାଇଦେଲେ ଆସିଯାଉନି। କାହିଁକି ଆସିଯାଉନି ନା, ଅନ୍ୟ ଜାଗାରେ କଣ୍ଟିନ୍ୟୁ ପଳେଇ ଆସିଲା। ଆମେ ଭାବିଲେ ତ ଏହା ହିଁ ସୂତ୍ର ଥିବ, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ୁଛି? ଦୁଇଟି ବର୍ଗ ରାଶିର ଅନ୍ତର ରୂପେ ପ୍ରକାଶ କର, ଯାହାକି ଆମେ ଅଷ୍ଟମରେ ମଧ୍ୟ ପଢ଼ିଥିଲେ, ଦୁଇଟି ବର୍ଗ ରାଶିର ଅନ୍ତର ରୂପେ ପ୍ରକାଶ କର। କିନ୍ତୁ ସେଥିପାଇଁ ଆମେ ଦେଖିଲେ, ଟ୍ରାଏଲ୍ କଲେ, ହେଲାନି। ଠିକ୍ ଅଛି, ହେଲାନି। ତାପରେ ଆମେ ଅନ୍ୟ ଗୋଟେ ଟ୍ରାଏଲ୍ କଲେ। କିନ୍ତୁ ଥରେ ଦୁଇଥର କରିସାରିଲା ପରେ ଆମେ ପରୀକ୍ଷାରେ ଆଉ ଟ୍ରାଏଲ୍ ନେଲେ ହେବନି। ଆମେ ବର୍ତ୍ତମାନ କରିବା ସମୟରେ ଆମେ ଟ୍ରାଏଲ୍ ନେଇ କରିପାରିବା ଯେ କ'ଣ ହେଉଛି, କ'ଣ ନାହିଁ, କେତେ ପ୍ରକାର ହେଇପାରୁଛି। ଏବେ ଆମେ ଯାହା ଯେତେ ସବୁ ଆମେ ନିଜେ କରିପାରିବା, ସେତେ ଆମର ମାଇଣ୍ଡ ଡେଭଲପମେଣ୍ଟ ହେବ। କିନ୍ତୁ ପରୀକ୍ଷା ସମୟରେ ଆମେ ଯାହା କରିଛନ୍ତି ସେଗୁଡ଼ିକ ବାରମ୍ବାର କରିବା ଦ୍ୱାରା ଆମର ସେଇ ପ୍ରୋସିଜରଟା ମନେ ପଡ଼ିବ, ନାଇଁ ନାଇଁ, ଏଇଠି ଆମର ଅସୁବିଧା ହେଉଥିଲା, ମାଇନସ୍ ଥ୍ରୀ ସ୍କୋୟାର ଏଇଠି ଅଛି, ଏଇଠୁ ଆମର ଆସୁନଥିଲା, ତାହେଲେ ଏ ମାଇନସ୍ ବି ହୋଲ୍ ସ୍କୋୟାର। କିନ୍ତୁ ପ୍ରକୃତରେ ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ବା ନିଜେ ବୁଝି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏ ପ୍ରକାର ଅସୁବିଧା ହେବ ହିଁ ହେବ। କାରଣ ହେଲେ ହିଁ ଆମେ ଜାଣିପାରିବା ଯେ ନା, ପ୍ରକୃତରେ ତ ମୁଁ ପକାଉଥିଲି, ବ୍ୟବହାର କରୁଥିଲି ଏ ପ୍ଲସ୍ ବି ହୋଲ୍ ସ୍କୋୟାର, କିନ୍ତୁ କାହିଁକି ଆସିଲାନି? ଏଇଠି ଏ ମାଇନସ୍ ବିରେ ଆସୁଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇଟା ହେଲା ତମର ଏ, ଏଇଟା ହେଲା ବି। ତା ଅର୍ଥ ଏ ସ୍କୋୟାର ହେଲା କେତେ ନା, ଏ ହେଲା a square minus one plus a ଗୁଣନ a square minus one minus a। ଏଇଠି ଆମର ଏ ମାଇନସ୍ ବି ହୋଲ୍ ସ୍କୋୟାର ବ୍ୟବହାର କରିବା ପରେ ଆମର ପାଇଲେ ଆମେ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ। ପ୍ରଥମ ସଂଖ୍ୟାଟା ହେଲା ଏ ସ୍କୋୟାର ମାଇନସ୍ ୱାନ୍, ଦ୍ୱିତୀୟ ସଂଖ୍ୟାଟା ଏ, ପ୍ରଥମ ପ୍ଲସ୍ ଏ, ପ୍ରଥମ ମାଇନସ୍ ହେଲା। ଏଇଠି ଆମେ ଦେଖିବା ଆଉ ଗୋଟେ ପ୍ରଶ୍ନ, 25 a fourth minus 19 a square b square plus nine b fourth। ସଜେଇବା ସେମିତି, 25 a fourth plus nine b fourth minus 19 a square b square। ବର୍ତ୍ତମାନ ଏ ଗୋଟେ ସ୍କୋୟାର ହେଉଛି କାହାର ନା, five a square whole square, nine b fourth ହେଉଛି three b square whole square minus 19 a square b square ରହିଲା ଆମର। ଠିକ୍ ସେମିତି ଆମେ a square plus b square କଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକାଉଛନ୍ତି, ଅଧିକାଂଶରେ ହେଇଯାଉଛି। ଏଇଠି ମଧ୍ୟ ଆମେ ସେଇଟା ହିଁ ନେବା, ନହେଲେ ଦେଖିବା five a square plus three b square whole square, a plus b whole square minus two a b, minus two a କହିଲେ ଫାଇଭ୍ ଏ ସ୍କୋୟାର, ବି କହିଲେ ଥ୍ରୀ ବି ସ୍କୋୟାର, ତାପରେ minus 19 a square b square ଆମର ଅଛି ଆହୁରି ହେଲା। ବର୍ତ୍ତମାନ ଆସିଲା ତମର ଇଏ five a square plus three b square whole square minus 30 a square b square, ଇଏ ଅଛି ଆହୁରି minus 19 a square b square equal ଆସିଲା five a square plus three b square whole square minus 30 minus 19। ଇଏ ପୁଣି କାହାର ସ୍କୋୟାର ହେବ?
9 ହେଲା 7 ଏ ବି। ବର୍ତ୍ତମାନ ଆସିଲା ଆମର ଦୁଇଟି ବର୍ଗର ଅନ୍ତର ରୂପେ a square minus b square, ତାକୁ ଆମେ ପକାଇ ପାରିବା a plus b, a minus b। ସିଏ ହେଲା ଆମର ଉତ୍ପାଦକ ବିଶ୍ଳେଷଣର ଆନ୍ସର। ଏଇଭଳି ଆମେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଦେଖି ସାରିଲେଣି, ଅନ୍ୟ ଗୋଟେଟା ପ୍ରଶ୍ନ ଦେଖିବା। ଏଇଠି ତ ଗୋଟେ ପ୍ରଶ୍ନ ଦିଆଯାଇଛି, 9x square plus y square plus 6xy minus 4z square। ଆମେ ପ୍ରଥମେ କହିଲେ ଯେ ପଦ ସଂଖ୍ୟା ଗଣିକି ଆମେ କେଉଁ ସୂତ୍ର ବ୍ୟବହାର ହେଉଛି ଦେଖିବା। ପଦ ସଂଖ୍ୟା ହେଉଛି ଏଠି 4, 1, 2, 3, 4। ଚାରିଟା ପଦରେ ଆମର କ'ଣ ଅଛି କହିଥିଲି? A cube, b cube, c cube minus 3 b c ଅଛି। ଏଇଠି ତ ତାହା ଆପ୍ଲାଏ ହେଇପାରୁନି। ଆଉ କ'ଣ ଅଛି ଦେଖିଲେ ଅନ୍ୟ କୌଣସି ଜିନିଷ ଆପ୍ଲାଏ ହେଇପାରୁନି। ତାହେଲେ ଆମକୁ କ'ଣ ଦରକାର ଅଛି? ଆମକୁ କିଛି ଆରେଞ୍ଜମେଣ୍ଟ କରିବାର ଅଛି। ଆ ପୂର୍ବରୁ ଆମେ ଯେମିତି ଆଗ ପଛ ଆରେଞ୍ଜମେଣ୍ଟ କଲେ, ସେମିତି ଆରେଞ୍ଜମେଣ୍ଟ କରିକିରି ଆମେ କ'ଣ ବାହାର କରିପାରିବା? ତାପରେ କିଛି ଆମେ ସୂତ୍ର ବ୍ୟବହାର ହେଇପାରୁଥିବ। କେଉଁଠି କମନ୍ ବାହାର କରିକି ସୂତ୍ର ବ୍ୟବହାର ହେଇପାରୁଛି, କେଉଁଠି ଆରେଞ୍ଜମେଣ୍ଟ କରି ବ୍ୟବହାର ସୂତ୍ର ହେଇପାରୁଛି। ଏଇଭଳି ଆମେ ବିଭିନ୍ନ ପ୍ରକାର ମ୍ୟାନିପୁଲେସନ୍ କରୁଛନ୍ତି ବା ଯେଉଁଟା ଆମେ କିଛି ଆରେଞ୍ଜମେଣ୍ଟ କଲା ପରେ, ଗ୍ରୁପିଂ କଲା ପରେ ତାପରେ ହେଉଛି। ଆମେ ଏବେ ଦେଖିବା, ଟିକେ ଆଇଡ଼ିଆ କରିବା। ଏଇଠି ଗୋଟେ ସ୍କୋୟାର ହେଉଛି, 9 ଏକ୍ସଟା 3 ଏକ୍ସର ହୋଲ୍ ସ୍କୋୟାର ହେଉଛି, ଏଇଟା ୱାଇ ସ୍କୋୟାର ହେଉଛି, ଏଇଠି 6 ଏକ୍ସ ୱାଇ ଦିଆ। ଏ 6 ଏକ୍ସ ୱାଇଟା ମିଶେଇଲେ ଆ ସହିତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି କି ଚେକ୍ କର। 3 ଏକ୍ସର ହୋଲ୍ ସ୍କୋୟାର, ଏ ହେଲା 3 ଏକ୍ସ, ବି ହେଲା ୱାଇର ସ୍କୋୟାର, ୱାଇ ଆମକୁ 2 ଏ ବି ଦରକାର, 2 into 3 x into y, 6 x y ହେଉଛି। ଆମେ ଏଇଟା ହେଲେ ତାପରେ ନା ଏଇଠି 4 ଜେଡ୍ ସ୍କୋୟାରଟା ମଧ୍ୟ 2 ଜେଡ୍ ହୋଲ୍ ସ୍କୋୟାର ହେଉଛି। ତାହେଲେ ପ୍ରଥମଟା ଗୋଟେ କିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଗଲା, ସେକେଣ୍ଡଟା ଆଉ ଗୋଟେ ସ୍କୋୟାର ଆସିଗଲା, ଦୁଇଟି ବର୍ଗର ଅନ୍ତର ଆସିଗଲା। ପୁଣି ଆମେ a plus b into a minus b ପକାଇ ପାରିବା। ଠିକ୍ ଅଛି, ବର୍ତ୍ତମାନ ଆମେ କରିବା 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଏଠି ଚେକିଂ, 2 3 ଏକ୍ସ ଗୁଣନ ୱାଇ ଆସିଗଲା, ମାଇନସ୍ 4 ଜେଡ୍ ସ୍କୋୟାରଟା ଆମେ ନେଲେ 2 ଜେଡ୍ର ସ୍କୋୟାର ଇକ୍ୱାଲ୍ ଟୁ ଚିହ୍ନ ଦିଆହେଉଛି, ଅର୍ଥାତ୍ ତାର ପ୍ରତ୍ୟେକ ମୂଲ୍ୟ ସମାନ। ଆମେ ସେଥିପାଇଁ ଖାଲି କେବଳ ମ୍ୟାନିପୁଲେସନ୍ କରୁଛନ୍ତି, କିଛି ଆରେଞ୍ଜ ବା ରିଗ୍ରୁପିଂ କରୁଛନ୍ତି। ଇଏ ଆସିଗଲା କ'ଣ ତମର ନା ଏତିକି ଆସିଗଲା ଆମର 3 ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଇଏ ଆସିଲା ମାଇନସ୍ 2 ଜେଡ୍ର whole square। A square minus b square, a plus b into a minus b, 3x plus y plus 2z, 3x plus y minus 2z। ଇଏ ହେଲା ଆନ୍ସର। 11, 12, 13, ତିନୋଟି ପ୍ରଶ୍ନ ଏମିତି ରିଗ୍ରୁପିଂ ବା ରିଆରେଞ୍ଜ କରିକି ଆମକୁ କରିବାକୁ ପଡ଼ିବ। ଏଇଠି ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ, 16 minus x square minus 24y plus 9y square। ଆମକୁ ଏଇଠି ଯଦି 16ଟା 4 ସ୍କୋୟାର ହେଇଯାଉଛି, ଚେକିଂ କରୁଛନ୍ତି, ଏକ୍ସ ସ୍କୋୟାରଟା ଏକ୍ସର ସ୍କୋୟାର ହେଇଯାଉଛି, 24 ୱାଇଟା ନାହିଁ, 9 ୱାଇ ସ୍କୋୟାରଟା 3 ୱାଇର ହୋଲ୍ ସ୍କୋୟାର ଅଛି, ବାକି ରହିଲା ଆମର ମାଇନସ୍ 24 ୱାଇ। ଏ 24 ୱାଇରୁ ଆମେ 2 ଏ ବି ପାଇବାର ଅଛି, କାରଣ ତିନିଟା ଯାକ ସ୍କୋୟାର ଅଛି, ଇଏ ଗୋଟେ ସ୍କୋୟାର ଅଛି, ଇଏ ଗୋଟେ ସ୍କୋୟାର ଅଛି, ଇଏ ଗୋଟେ ସ୍କୋୟାର ଅଛି। ବୁଝିଲାନି? ତିନିଟା ସ୍କୋୟାର ରହିଲା, ଆମକୁ ଗୋଟେ ମିକ୍ସ ଟର୍ମ ଦିଆହେଇଛି, 24 ୱାଇ ଦିଆହେଇଛି, ଯେଉଁଥିରେ କି ସ୍କୋୟାର ନାହିଁ, ସେଇଠୁ ଆମେ 2 ଏ ବି ପାଇବାର ଅଛି। ତାହେଲେ କେଉଁଠୁ ନେଲେ 2 ଏ ବି ପାଇବା? ନିଶ୍ଚିତ ଭାବରେ 24 ୱାଇ ଅଛି, ଅର୍ଥ ଗୋଟେ ୱାଇ ରହିବ, ଏକ୍ସ ରହିବନି। ତାର ଅର୍ଥ ୱାଇ ଆଉ ଗୋଟେ ସଂଖ୍ୟା ଥିବା ପଦକୁ ଆମେ ଗ୍ରୁପିଂ କରିବା, ଏକ୍ସଟାକୁ ଅଲଗା ବାହାର କରିବା। ଯାହା କୁହାହେଉଛି ତାହା ଟିକେ ମନ ଦେଇ ଶୁଣିବା, ନହେଲେ ତ ଉତ୍ତର ତ ସବୁଠି ଲେଖା ହେଇଛି। ବୁଝିଲା ନାହିଁ? ବର୍ତ୍ତମାନ ଆମେ କ'ଣ କଲେ? ଏ ଯେଉଁ 24 ୱାଇରୁ ଆମେ ଦେଖୁଛନ୍ତି, ଏଇଠୁ ୱାଇ ଗୋଟେ ବି ହେଇଗଲା, ଏଇଠୁ ଆମେ ଟୁ ଗୋଟେ ଦରକାର, ଏ ଗୋଟେ ଦରକାର। ତାହେଲେ ଏଇଠୁ ତ ଟୁ ଏ ଆମେ ତ ଦେଖିଲେ ଏକ୍ସ ସ୍କୋୟାରଟା ତ ନାହିଁ ଏଥିରେ ଟୁ ଏ ବିରେ, ସେଥିପାଇଁ ଆମେ ଏକ୍ସଟାକୁ ଅଲଗା କରିଦେବା, ବଳକା ଆମେ ଦେଖିବା। ତାହେଲେ ଏଇଠୁ ଆମେ କଲେ 16 ମାଇନସ୍ 24 ୱାଇଟାକୁ ଆଣିଲେ ଏଠିକି, ପ୍ଲସ୍ 9 ୱାଇ ସ୍କୋୟାର ଆଣିଲେ, ମାଇନସ୍ ଏକ୍ସ ସ୍କୋୟାରଟାକୁ ଅଲଗା ନେଇଗଲେ। କେମିତି ଗ୍ରୁପିଂ କରାହେଉଛି ତା ପ୍ରତି କିଛି ଧ୍ୟାନ ଦେଇକି ଶୁଣିବା, ତାପରେ ବୁଝିପାରିବା। ହେଲା, ବର୍ତ୍ତମାନ ପୁଣି ଆଉ ଥରେ କହିଦେଉଛି ଯେ 24 ୱାଇ ରହିଲା, ଏଇଠୁ ଆମେ ଟୁ ଏ ବି ପାଇବା, କାରଣ ଏଇଠି କିଛି ସ୍କୋୟାର ଟର୍ମ ନାହିଁ। ଟିକେ ଆମେ ଆଇଡ଼ିଆ କରିବାକୁ ପଡ଼ିବ। ଏବଂ ଏଇଠି ଯଦି ନାହିଁ, ତାହେଲେ ଆମର ଏକ୍ସ ସ୍କୋୟାରଟା ଦରକାର ଅଛି। ଏକ୍ସଟା ଭିତରେ ନାହିଁ, ଅର୍ଥ ଏ ନାହିଁ କି ବି ନାହିଁ, ଇଏ ଅଲଗା ଗୋଟେ ସିରେ ରହିଲା। ଏଇଠୁ ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ସ୍କୋୟାର ଗୋଟେ ବାହାର କରିବା, ଇଏ ଗୋଟେ ଅଲଗା ଟର୍ମ ରହିଲା। ଏଇଠି ଦେଖ, ଇଏ କାହାର ସ୍କୋୟାର ହେଲା? ଫୋର୍ ସ୍କୋୟାର। ଏଇଠି ଚେକିଂ କରୁଛନ୍ତି ଆମେ କେତେ ନା 3 ୱାଇ ହୋଲ୍ ସ୍କୋୟାର ହେଲା।
ମଝିରେ ମାଇନସ୍ 24 ଆସୁଛି ନା ନାହିଁ ଦେଖ। ଟୁ ଏ କହିଲେ ଫୋର୍, ବି କହିଲେ three y, two four eight, three 24, 24 y ଆସୁଛି, ମାଇନସ୍ ଅଛି। ତାହେଲେ ଏଇଟା ମାଇନସ୍ ଟୁ ଏ କହିଲେ ଫୋର୍, ବି କହିଲେ ଥ୍ରୀ ୱାଇ, ଏମିତି ଅଛି। ଇଏ ମାଇନସ୍ ଏକ୍ସ ତ ଅଛି, ଆଉ ମାଇନସ୍ ଏକ୍ସ ହୋଲ୍ ସ୍କୋୟାର। ଆଉ ବର୍ତ୍ତମାନ ତମର ଏଇଟା ଆସିଲା, ଯେଉଁ ଆସିଲା ଏ ମାଇନସ୍ ବି ହୋଲ୍ ସ୍କୋୟାର ଆସିଲା, ଅର୍ଥାତ୍ ଫୋର୍ ମାଇନସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର ଆସିଲା, ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଆସିଲା, a square minus b square। ବର୍ତ୍ତମାନ a plus b into a minus b ପକାଇଲେ four minus three y plus x ଗୁଣନ four minus three y minus x। ଆମେ ଗୋଟେ ଥ୍ରୀ ୱାଇ ମାଇନସ୍ ଫୋର୍ ନେଲେ ହେବ ନା ନାହିଁ? ଏତେ ଗୁଡ଼ିଏ କଲେଣି ଆମେ, ଫୋର୍ ମାଇନସ୍ ଥ୍ରୀ ୱାଇ କି ଥ୍ରୀ ୱାଇ ମାଇନସ୍ ଫୋର୍ ନେଲେ ହେବ ନା ନାହିଁ, ନିଜେ କିଛି ଚିନ୍ତା କରିପାରିବା। Three y minus four plus x, three y minus four minus x ନେଲେ ଆନ୍ସର୍ ଆମର ଠିକ୍ ହେବ ନା ନାହିଁ, ନିଜେ ଚିନ୍ତା କରିବ। ଯଦି ନ ହେଉଛି ମୋତେ ପଚାରିବ ପରେ। ଠିକ୍ ଅଛି। 14 ନମ୍ବର ଏବଂ 15 ନମ୍ବର, ଲାଷ୍ଟ ଦୁଇଟା ନମ୍ବର କିଛିଟା ଅଲଗା ରହିଛି। ଅଲଗା କ'ଣ ରହିଛି ନା, ଆମେ ଯଦି ଭାବିଦେବା ଏଇଟା a square minus b square, ମୁଁ ଯଦି ପକାଇଦେବି a plus b into a minus b, ଏଇଟା x square minus y square ଅଛି, x plus y x minus y ପକେଇଲେ ଏଇଟା ଫୋର୍ ଏ ବି ଏକ୍ସ ୱାଇ ରହିଲା। ତାହେଲେ କ'ଣ ଉତ୍ପାଦକ ବିଶ୍ଳେଷଣ କ'ଣ ସରିଗଲା କି? ଉତ୍ପାଦକ ବିଶ୍ଳେଷଣର ପ୍ରଥମରେ ମୁଁ କହିଲି 60 ନେଇକି ଯେଉଁଟା କହିଲି ପ୍ରଥମ କାଳାଂଶରେ ଗୁଣନୀୟକ କିଛିଟା ପଦର ବା କିଛିଟା ମୌଳିକ ପଦର ଆମେ ଯେମିତି ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରୁଛନ୍ତି, ସେମିତି ଆମେ କେତେଟା ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା ହେଉଛି ଉତ୍ପାଦକ ବିଶ୍ଳେଷଣ କର। ଏ ଦୁଇଟା ସିନା ହେଇଗଲା, ଏଇଠି ମାଇନସ୍ ରହିଗଲା। 60 ମାଇନସ୍ 10 ଦେଇଥାନ୍ତେ, 60ଟାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେବା, 10ଟା ସେପଟେ ରଖିଦେବା, ହେବ କି ନାଇଁ? ଠିକ୍ ସେମିତି ଏଇଠି ଆମର ତ ହେବନି। ତାହେଲେ ବି କ'ଣ କରିବାକୁ ପଡ଼ିବ ନା, କିଛିଟା ଦେଖ, ଏଇଠୁ ଆମେ ଆକୁ ଓପେନ୍ କରି ଦେଖିବା, ବ୍ରାକେଟକୁ ଗୁଣନ କରିକିରି ତାପରେ ଆମେ କିଛି ଚିନ୍ତା କରିବା କ'ଣ କରାଯିବ, ପଛେ ଚିନ୍ତା କରିବା। ତାପରେ ଗୁଣନ କରିଦେବା, ଏ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର, ଆଉ ବନ୍ଧନୀ ମୁଁ ଦେଉନି, ବଣ୍ଟନ ନିୟମ ଡାଇରେକ୍ଟ କରୁଛି। A square into x square minus a square into y square minus b square x square plus b square y square minus 4 a b x y ଅଛି। ତାହେଲେ ବର୍ତ୍ତମାନ ଆମର କେତେଟା ପଦ ରହିଲାଣି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ହେଲା। ପାଞ୍ଚଟା ପଦରେ ତ ଆମର କିଛି ଅଡ୍ ନମ୍ବରରେ କିଛି ଗୋଟେ ଡାଇରେକ୍ଟ ସୂତ୍ର ନାହିଁ। ଅଡ୍ ନମ୍ବରରେ ଯଦି ଆମେ କହିବା a plus b plus C whole square କହିଲେ ସେଠି ତିନି ତିନି ଛଅଟା ଅଛି। ଯଦି ଟୁ କମନ୍ କାଢ଼ିଲା ମଧ୍ୟ two a b b c c c ଗୋଟେ ହେଲେ ସେଠି ମଧ୍ୟ ଆମେ ଦେଖୁଛନ୍ତି ଅଲଗା ପ୍ରକାର ସିଚୁଏସନ୍ ରହିଛି। ତାହେଲେ ଏଇଠି ଆମେ କ'ଣ କରିବା? ଦେଖ, ଏଇ ଯେଉଁ ଫୋର୍ ଏ ବି ଏକ୍ସ ୱାଇ ରହିଲା, ପାଞ୍ଚଟା ପଦରୁ ଯଦି ଆମେ ଛଅଟା ପଦ କରିପାରିବା, କୌଣସି ମତେ ତିନିଟା ତିନିଟା କରିପାରିବା, ଗ୍ରୁପିଂ କରିପାରିବା, ତାହେଲେ ଆମେ କିଛିଟା ପାଇବା ବୋଲି ଆମେ ଆଶା ରଖିବା। ତାହେଲେ ବର୍ତ୍ତମାନ ଗ୍ରୁପିଂ କରିବା। ଏ ଯେଉଁ ମାଇନସ୍ ଫୋର୍ ଏ ବି ଏକ୍ସ ୱାଇ ଅଛି, ଆକୁ କ'ଣ କରିବା? Two a b x y, two a b x y କରିବା। ଏ ସ୍କୋୟାର ଏକ୍ସ ସ୍କୋୟାର ଲେଖୁଛି, ଷ୍ଟେପ୍ ଟିକେ ଅଧିକ ହଉ କିନ୍ତୁ ଭୁଲ ନ ହଉ, ବୁଝିବାଟା କ୍ଲିୟର ରହୁ। ଏଇଠି ଆମେ କ'ଣ କଲେ? ଫୋର୍ ଏ ବି ଏକ୍ସ ୱାଇକୁ minus two a b x y, minus two a b x y ରଖିଲେ। ଆଉ ଟିକେ ପିକ୍ଚରଟା କ୍ଲିୟର ହେଇଥିବ ନିଶ୍ଚିତ ଭାବରେ। ଛଅଟା ଛଅଟା ହେଲେ ତିନି ତିନିଟା ଗ୍ରୁପ୍ କରିବା। ତିନି ତିନିଟା ଯଦି ଆମେ ଗ୍ରୁପିଂ କରିବା, ତାହେଲେ ଯେଉଁ ଟୁ ଏ ବି ଏକ୍ସ ୱାଇ ଗୋଟେ ଅଛି, ଯେଉଁଥିରେ କି ଏ ବି ଏକ୍ସ ୱାଇ ଅଛି, ଆଉ ଗୋଟେ two a b x y, a b x y ଅଛି। ତାହେଲେ ଏ ବି ଏକ୍ସ ୱାଇ ଥିବା ପଦ ଆମେ ବାଛିବାର ଅଛି। ଅନ୍ୟ ଦୁଇଟା ଏ ବି ଏକ୍ସ ୱାଇ ଥିବା ପଦ, ଏଇଟା ଯଦି ଏ ଏକ୍ସ ନେଲି ମୁଁ, ଏ ସ୍କୋୟାର ଏକ୍ସ ସ୍କୋୟାର, ତାହେଲେ ଆଉ କୋଉଟା ଦରକାର? ବି ୱାଇ ଦରକାର। ଏ ଏକ୍ସ ହେଲା ବି ୱାଇ, ତାହେଲେ ଏ ପଦଟା ମୁଁ ନେବି ଆରେଞ୍ଜ କରିବାକୁ, ବୁଝୁଛି। ତାପରେ ଗୋଟେ ରଖିଦେବି minus two a b x y। ତାପରେ ବଳକା ଯାହା ରହିଲା ଏତିକି ତ ଆମେ ଗ୍ରୁପିଂ କରିଦେବା ଗୋଟେ, ଆଉ ଗୋଟେ ଗ୍ରୁପିଂ ରହିଲା। ସାଇନ୍ ଚେଞ୍ଜ କରିବନି, ଏଠୁ ଯାହା ଦିଆଯାଇଛି ଖାଲି ଆମେ ତାର ପ୍ଲେସ୍ ଚେଞ୍ଜ କରୁଛନ୍ତି କ୍ରମ ବିନିମୟ ନିୟମରେ। Minus a square y square minus b square x square minus two a b x y। ଦେଖ, କିଛି ସମୟ ନିଅ ବୁଝିବା ପାଇଁ। କ'ଣ କହିଲି ନା, ପ୍ରଥମେ ଆକୁ ଆମେ ପ୍ରଥମେ ତ ଭାବିଲେ a square minus b square ଆମେ ଓପନ୍ କରିଦେବା, x square minus y square ସୂତ୍ର ଅଛି, କିନ୍ତୁ ଆ ସହିତ ସେ ଲିଙ୍କ ରହୁନି, ଗୁଣନୀୟକ ରୂପେ ପ୍ରକାଶ କରିହେବ ନାହିଁ। ସେଥିପାଇଁ ଆକୁ ଆମେ କ'ଣ କଲେ? ବ୍ରାକେଟ୍ ଖୋଲିକିରି ଆମେ କିଛି ଆରେଞ୍ଜମେଣ୍ଟ କରିବା ପାଇଁ ଚାହିଁଲେ। ଆରେଞ୍ଜମେଣ୍ଟ ଦେଖୁଛନ୍ତି, ଏଠି ପାଞ୍ଚଟା ପଦ ଥିଲା, ତାକୁ ଆମେ ଅଡ୍ ସଂଖ୍ୟକ ଆଣିବା ପାଇଁ ତିନିଟା ତିନିଟା କରିବା ପାଇଁ ଆମେ ଭାବିଲେ।
ତିନିଟା ତିନିଟା କରିକି ଦେଖିବା। ତାକୁ ଆମେ ଭାଙ୍ଗିଲେ କ'ଣ? Minus two a b x y, minus two a b x y। ତାପରେ ସଜେଇବା ମଧ୍ୟ କେମିତି ଆଉଥରେ ଆମେ ଭାବିଲେ ଶୁଣିବାକୁ ପଡ଼ିବ। ସଜେଇବା ଆମେ ଦେଖିଲେ two a b x y, two a b x y, ଏମିତି ଦୁଇଟା ପଦ ନେବା ଯେଉଁଥିରେ କି a b x y, a b x y ଥିବ। ପ୍ରଥମ ହେଲା a x, a square x square ଥିଲା, ଏ ଏକ୍ସ ଯାଇଛି, ବି ୱାଇ ନେଲି, ତାପରେ ସେଠି ଗୋଟେ ଟୁ ଏ ବି ଏକ୍ସ ନେଇଗଲେ, ଆଉ ଅଲଗା ଜାଗା ଦେଖିଦେଲି। ବର୍ତ୍ତମାନ ଦେଖ, ଏଇଠୁ କ'ଣ ପାଉଛନ୍ତି? ଏ ସ୍କୋୟାର ଏକ୍ସ ସ୍କୋୟାର, ତା ଅର୍ଥ ଏ ଏକ୍ସର ହୋଲ୍ ସ୍କୋୟାର ହେଉଛି, b square y square, b ୱାଇର whole square ହେଉଛି। ଏଇଟା ଦେଖ, ମାଇନସ୍ ଟୁ ବି ହେଉଛି କି? ଟୁ ଏ କହିଲେ ପ୍ରଥମ ପଦ ଏ ଏକ୍ସ, ଦ୍ୱିତୀୟ ପଦ ବି ୱାଇ। ଆମର ଆସିଲା ନାଇଁ ଟୁ ଏ ବି ଏକ୍ସ ୱାଇ? କ୍ରମ ବିନିମୟ ନିୟମ ଅଛି, two a x b y, a b x y ଗୋଟେ। ଆମେ କହିବା ଏଇଠି ତ ସବୁ ଜାଗା ମାଇନସ୍ ଅଛି, ଏଇଠି ସବୁ ଜାଗା ମାଇନସ୍ ଅଛି, ମାନେ ମାଇନସ୍ ଗୋଟେ କମନ୍ ବାହାର କରିବା। ମାଇନସ୍ କମନ୍ ବାହାର କଲେ କ'ଣ ଆସିବ? ଏଇଠି ଆସିଲା ତମର a square y square plus b square x square plus two a b x y ହେଲା। ବର୍ତ୍ତମାନ ଏଇଠି ତମର ହେଲା କ'ଣ? ଏଇଟା ହେଲା ଏ ଏକ୍ସ ମାଇନସ୍ ବି ୱାଇର ହୋଲ୍ ସ୍କୋୟାର। ଏ ପଦରେ ଆମେ ଦେଖିପାରୁଛୁ ଯେ ଏଇଟା କାହାର ସ୍କୋୟାର ହେଉଥିବ? ଏ ୱାଇ ପ୍ଲସ୍ ବି ଏକ୍ସ ର ହୋଲ୍ ସ୍କୋୟାର ହେଉଥିବ। ହେଲା, a square minus b square ଆସିଗଲା। A square minus b square ଆସିଗଲା ପରେ ଆମେ କ'ଣ କରିବା? ଆଉ ସୂତ୍ର ପକାଇଦେବା। ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ x, a x minus b y plus a x plus b y ମିଶେଇଲେ। ସେମିତି ଏଇଟାରୁ ଏଇଟା ମାଇନସ୍ କରିବା, a x minus b y। Minus କଲେ ମାନେ ଦୁଇଟା ଜାଗା ମାଇନସ୍ ହେବ, ଇଏ ବି ମାଇନସ୍ ହେବ, ଇଏ ବି ସାଇନ୍ ଚେଞ୍ଜ ହେବ। ନହେଲେ ଆଉ ଗୋଟେ ଷ୍ଟେପ୍ଟି କରିବ। ଏଇଟା ଜାଗା ନାହିଁ, ମୁଁ ଗୋଟେ ଥର କରିଦେଉଛି, ବୁଝେଇକି କରିଦେଲି। Minus a x minus b y। ଇଏ ହେଲା ତୁମର ଉତ୍ପାଦକ ବିଶ୍ଳେଷଣର ଆନ୍ସର। ଠିକ୍ ଆ ଭଳିଆ 15 ନମ୍ବର ମଧ୍ୟ ଗୋଟେ ଦେଇଛି, 15 ନମ୍ବରଟା ମଧ୍ୟ କରିଦେବା। ଆଉ ଅନୁଶୀଳନୀ 3ର ସିର 4 ନମ୍ବରର ଶେଷ ପ୍ରଶ୍ନ, 15 ନମ୍ବର। 14 ନମ୍ବର ଆମେ ଯେମିତି କରିଥିଲେ, 15 ନମ୍ବର ମଧ୍ୟ ଆମର ଚେଷ୍ଟାଟା ସେଇଭଳି ହିଁ ରହିବ। ସେଇ ପ୍ରକାର ପ୍ରଶ୍ନ ଦିଆଯାଇଛି। ଆମେ ପ୍ରଥମେ ସରଳ କଲେ, ବ୍ରାକେଟ୍ ଓପନ୍ କରିଦେଲି, ନେଇ ଆସିଲି, ନିଜେ କରିପାରିବା ଆମେ। ଦ୍ୱିତୀୟରେ ପୁଣି ଆମେ ସଜେଇଲେ। କେମିତି ସଜେଇବା କହିଥିଲି, ଯେମିତି ଆମେ ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପାଇବା, ତାକୁ ଦେଖିକି ଆମେ ତିନିଟା ପଦ ତିନିଟା ପଦ ସଜେଇବା, ଯେଉଁଠିକି ଆମର ଗୋଟେ ହୋଲ୍ ସ୍କୋୟାର ବାହାରିବ। ସଜେଇଲି, a square x square, b square x square minus two a x square। ନିଜେ ଚେକ୍ କରିପାରିବେ, ଆସିଗଲା। ବର୍ତ୍ତମାନ ଇଏ ହେଲା ତମର କ'ଣ? ଏ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ବି ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଟୁ ଏ ଗୁଣନ ଟୁ ଏ ଏକ୍ସ ଗୁଣନ ବି ଏକ୍ସ, ଏତିକି ଆସିଲା। ଏଇଠୁ ମାଇନସ୍ ଏମିତି କମନ୍ କାଢ଼ିଦେଲେ ଇଏ ବି ଆସିବ ତମର ଏ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ବି ୱାଇର whole square plus two a y ଗୁଣନ ବି ୱାଇ ଆସିବ। ଚେକ୍ କର ନିଜେ। ତାହେଲେ ବର୍ତ୍ତମାନ ଇଏ ହେଲା ତମର ଏ ଏକ୍ସ ମାଇନସ୍ ବି ଏକ୍ସର ହୋଲ୍ ସ୍କୋୟାର, ଇଏ ଆସିଲା ଏ ୱାଇ ପ୍ଲସ୍ ବି ୱାଇର ହୋଲ୍ ସ୍କୋୟାର। ବର୍ତ୍ତମାନ same a square minus b square, ପ୍ରଥମ ପଦରେ ଦ୍ୱିତୀୟ ପଦ ମିଶାଇ ପ୍ରଥମ ପଦ ଦ୍ୱିତୀୟ ପଦ ଫେଡ଼ିବା। ଏଇଠି ଆସିଲା ଏ ଏକ୍ସ ମାଇନସ୍ ବି ଏକ୍ସ। ଏଠି ଯେହେତୁ ପ୍ଲସ୍ ଅଛି, ଆମେ ଡାଇରେକ୍ଟ କରିଦେବା, x minus b x plus a y plus b y ଗୁଣନ ପ୍ରଥମ ପଦ a x minus b x minus ଏଇଟା minus a y minus b y। ଏତିକିରେ ଆମର ଆନ୍ସର ଆସିବ। କିନ୍ତୁ ଆମେ କହିବା ଆଉ କିଛି ହେଇପାରିବ କି? ନିଶ୍ଚିତ ଭାବରେ ଆମର ଯେଉଁ ଚାରିଟା ପଦ ଦିଆଯାଇଛି, ଚାରିଟା ପଦରେ ଆମେ ଯଦି କିଛି ଆରେଞ୍ଜ କରି କରିପାରିବା, କାରଣ ବହୁତ ଗୁଡ଼ିଏ ଆମେ ଦେଖୁଛନ୍ତି କି ଏକା ଭଳିଆ ଏକା ଭଳିଆ ପଦ ଅଛି, କମନ୍ ବାହାର କରିପାରିବା। ହଁ, କମନ୍ ବାହାର କରିପାରିବା। ଏଇ ଦୁଇଟା ପଦରୁ କ'ଣ କମନ୍ ବାହାରିବ? ଏଇ ଦୁଇଟା ପଦରୁ କ'ଣ କମନ୍ ବାହାରିବ? A x minus b x plus a y plus b y। ଯଦି ଏଇଠୁ ଆମେ ଏକ୍ସ କମନ୍ କାଢ଼ିବା, ତାହେଲେ କ'ଣ ଆସିବ? ଏକ୍ସ ବାହାର କଲେ, କମନ୍ ବାହାର କଲେ କ'ଣ ଆସୁଛି ଆମର? ଦେଖିବା, ଏକ୍ସ କମନ୍ ବାହାର କଲେ କ'ଣ ଦେଖାଯାଉଛି ନା, ଏକ୍ସ ଯଦି କମନ୍ ବାହାର କରିବା, ତାହେଲେ ଏଠି ଆସିଲା ଏ ମାଇନସ୍ ବି। ଏଇଠୁ ପ୍ଲସ୍ ଯଦି ୱାଇ କମନ୍ ବାହାର କରିବା, ତାହେଲେ ଏଠି ଏ ପ୍ଲସ୍ ବି ଆସିଲା ଏଇ ପଦଟା। ଏଇଠୁ ସେମିତି ଯଦି ଆମେ ଏକ୍ସ କମନ୍ ବାହାର କରିବା, ଏ ମାଇନସ୍ ବି ଆସିଲା। ଏଇଠୁ ଯଦି ଆମେ ମାଇନସ୍ ୱାଇ ଯଦି କମନ୍ ବାହାର କରିବା, ତାହେଲେ ଏଠି ଏ ପ୍ଲସ୍ ବି ଆସିଲା। ତାହେଲେ ଏଇଠି ଆଉ ବର୍ତ୍ତମାନ କ'ଣ ହେଇପାରୁଛି କି ନା, ଏଇଠି ଏ ମାଇନସ୍ ବି ରହିଲା, ଏଇଠି ଏ ପ୍ଲସ୍ ବି ରହିଲା, କମନ୍ ବାହାରିବନି। ଏଇଠି ମଧ୍ୟ ଏ ପ୍ଲସ୍ ବି ରହିଲା, ଏଇଠି ଏ ମାଇନସ୍ ବି ରହିଲା, କମନ୍ ବାହାରିବନି। ଆଉ ଗୋଟେ ଷ୍ଟେପ୍ରେ ଆମେ ଯିବା, ଆନ୍ସର୍ କରିବା। ସେଥିପାଇଁ ଆମେ ଦୁଇଟି ପଦର ଗୁଣଫଳ ରୂପେ ପ୍ରକାଶ କରିବା ପୂର୍ବରୁ ଆମେ ଆଉ ଦେଖିବାକୁ ପଡ଼ିବ ଆଉ କିଛିଟା ଆମର ଗୁଣନୀୟକ ବାହାରି ପାରୁଛି କି। ଏଇଭଳି ଆମର ଅନୁଶୀଳନୀ 3ର ସିର ଗୋଟେ ପ୍ରଶ୍ନ ଆମେ ଆଜି ଦେଖିଲେ, 4 ନମ୍ବର ପ୍ରଶ୍ନ। ଏବଂ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ଆମର a cube plus b cube plus c cube minus three ବିଷୟ ସୂତ୍ର ନିଗମନ କରିବା ଦରକାର ଅଛି। ସେଥିପାଇଁ ଆମେ ଗୋଟେ ଗୋଟେ ସୂତ୍ର ପଢ଼ିଲେ, ସେ ସୂତ୍ର ଆମେ ପଢ଼ିନାହାନ୍ତି। ସବୁ ଯାକ ସୂତ୍ର ଯଦି ଗୋଟେ ଥରେ ପଢ଼ି ଦେଇଥାନ୍ତେ, 4 ନମ୍ବର ପଲିନୋମିଆଲ ପାର୍ଟ 4 ନମ୍ବର ଭିଡ଼ିଓ କ୍ଲାସ୍ ଗଲାବେଳେ ଆମେ a cube b cube c cube minus three ବିଷୟ ପାସୋରି ଦେଇଥାନ୍ତେ। ସେଥିପାଇଁ ଆମେ ଗୋଟେ ଗୋଟେ ସୂତ୍ର ପଢ଼ିଲେ, ତା ବିଷୟରେ ଆମେ କଲେ। ପୁଣି ଆମେ a cube b cube c cube minus three ବିଷୟରେ ସୂତ୍ର ପଢ଼ିବା ଏବଂ ସବୁ ଯାକ ସରିଲା ପରେ ବିଟ୍ କ୍ୱେଶ୍ଚିନ୍ ଆପଣମାନେ ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ଆପଣମାନେ ନିଜେ କରିଦେଇପାରିବେ, ଯେହେତୁ ଏତେ ସମୟ ଭିତରେ ଆମର ସବୁ ଯାକ କନସେପ୍ଟ ଆମେ ଟଚ୍ ହେଇକି ପଳେଇଥିବା। ବର୍ତ୍ତମାନ ଆପଣମାନଙ୍କୁ ଦୁଇଟା କାମ ଦେଲି। ଗୋଟେ ହେଉଛି a cube b cube c cube minus three ବିଷୟ ସୂତ୍ର ନିଜ ନିଗମନ କରିବା। ଦ୍ୱିତୀୟ ହେଉଛି ଆମେ ଏବେ ଦେଖିଲେ ଗୋଟେ ପ୍ରୋବ୍ଲେମ୍ ଫେସ୍ କଲେ, ଚ୍ୟାଲେଞ୍ଜ ନେଇକି ଆପଣମାନେ କରିବେ ଯେ ଯଦି ଗୋଟେ ଜାଗାରେ ଆମେ ପାଉଛନ୍ତି ଯେ ଗୁଣିଲା ବେଳେ ଆମର ଏ ଫୋର୍ଥ ଆସୁଛି, ମଝିରେ ଏ ଫୋର୍ଥ ଅଛି, କିନ୍ତୁ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ଆମେ ବ୍ୟବହାର କରିପାରୁନାହାନ୍ତି ବା ଗୁଣିଲା ବେଳେ ଏତିକି, ମିଶିଲା ବେଳେ ଏତିକି କରିପାରୁନାହାନ୍ତି। କିନ୍ତୁ ଲିଟରାଲ ଦେଖିଲା ବେଳେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଥାଉଛି, ମଝିରେ ଏକ୍ସ ଥାଉଛି, ଏକ୍ସ ଫୋର୍ଥ ୱାଇ ଫୋର୍ଥ ଥାଉଛି, ମଝିରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଥାଉଛି। ମାନେ ବୀଜଗଣିତିକ ରାଶି ହିସାବରେ ଦେଖିଲା ବେଳେ ଗୁଣିଲା ବେଳେ ଯାହା ଥାଉଛି, ମଝିରେ ତାର ଅଧା ଘାତାଙ୍କ ଥାଉଛି, କିନ୍ତୁ ଆମେ ବ୍ୟବହାର କରିପାରୁନାହାନ୍ତି। ଯେମିତିକି କହିଲି, a fourth plus a square b square plus b fourth, ଗୁଣିଲା ବେଳେ ଏ ଫୋର୍ଥ ବି ଫୋର୍ଥ ଅଛି, ମଝିରେ ଏ ସ୍କୋୟାର ବି ସ୍କୋୟାର ଅଛି, ଠିକ୍ ଥିଲା ଆମର, କିନ୍ତୁ ଆମେ ତାକୁ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ କରିପାରିଲେ ନାହିଁ। ତାକୁ ଆମେ ଜାଣିବା ଯେ ଗୋଟେ ଜାଗାରେ ମଝି ପଦ ଭାଙ୍ଗିକି ଆମେ କରିପାରିବା କି ନାହିଁ, ସିଏ ମୋତେ କହିବେ ଏବଂ ତାପରେ ଯିଏ କରିବାର ଅଛି ମୋତେ କରିକି ଦେଖେଇବେ। ତାପରେ ଆମେ ଦେଖିଲେ ବିଭିନ୍ନ ଭିଡ଼ିଓ କ୍ଲାସ୍ ଦେଖିଲେ ଆମେ। ବର୍ତ୍ତମାନ ଆମର ପଲିନୋମିଆଲ ପାର୍ଟ 9 ସରିଲା। ପୁଣି ଆମେ ଦେଖିବା a cube b cube c cube minus three ବିଷୟରେ। ତା ଉପରେ ମଧ୍ୟ ତିନୋଟି ଆଇଡେଣ୍ଟିଟି ରହିଛି, ଯେଉଁଟାକି ପ୍ରଶ୍ନ ଭଳିଆ ଦେଇଛି, ସେଗୁଡ଼ାକ ମଧ୍ୟ ଆମେ ଉତ୍ପାଦକ ବିଶ୍ଳେଷଣ ସୂତ୍ର ବ୍ୟବହାର କରି ଆମେ ବିଟ୍ କ୍ୱେଶ୍ଚିନ୍ କରିପାରିବା। ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଦେଖିବା। ଧନ୍ୟବାଦ।